ସ୍ୱପ୍ନ ଥାଏ। ଆମ ଭିତରୁ ବହୁତ କଳାକାର ଅଛନ୍ତି, ବହୁତ ପିଲା ଅଛନ୍ତି, ସମସ୍ତେ ଗୋଟେ ଆଖିରେ ସ୍ୱପ୍ନ ନେଇକି ବଞ୍ଚନ୍ତି କି ମୁଁ ଥରେ ଗୋଟେ ଟିଭିରେ ବାହାରିବି, ନିଜକୁ ଟିଭିରେ ଦେଖିବି। ତ ସେ ସ୍ୱପ୍ନଟା ମୋର ବି ଥିଲା ଆଉ ବହୁତ ପରିଶ୍ରମ କରିକି, ବହୁତ କଷ୍ଟ କରିକି ଏ ଜାଗାରେ ଆସିକି ପହଞ୍ଚିଲି। ସମସ୍ତଙ୍କ ଘରେ ଗୋଟେ ସାଙ୍ଗରେ ପହଞ୍ଚିବା ଆଉ ଏକା ସହିତ ଏତେ ଲୋକ ଦେଖିବା, ଓଡ଼ିଶା ସାରାର ଲୋକ ଦେଖିବା, ଇଭେନ୍ ଓଡ଼ିଶା ବାହାରର ଲୋକ ବି ଦେଖିବା, ତ ମୋତେ ସେଇଟା ଫିଲ୍ ହୁଏ କି ଧାରାବାହିକ ମୋତେ ଅଧିକ ପରିଚୟ ଦେଇଛି। 42 ଡିଗ୍ରୀ ସେଲସିୟସରେ ଆମମାନେ ବାହାରେ ନଈ ବାଲି ଉପରେ କାମ କରିଛୁ। ଆମ ହିରୋଇନ୍ ମାନେ ରାସ୍ତାରେ ଖାଲି ପାଦରେ ଦୌଡ଼ିକି ଖରାରେ ଯାଆନ୍ତି। ତ କଷ୍ଟ ଅଛି। ଶୀତ ରାତିରେ ଦେଇ ଦେଇଥିବେ ବର୍ଷା ସିନ୍, ପାଣିରେ ବୁଡ଼ିବା ସିନ୍, ସେଥିରେ ବି ସେମାନେ କରିଛନ୍ତି। କଷ୍ଟ ଅଛି, ଟେଲିଭିଜନରେ ବହୁତ କଷ୍ଟ ଅଛି। ଏଗୁଡ଼ାକ ହେଉଛି ଟେଲିଭିଜନର କଷ୍ଟ। ଯାତ୍ରାରେ ବି କଷ୍ଟ ଅଛି, କାହିଁକିନା ପ୍ରତ୍ୟେକ ଦିନ ରାତିରେ ଅନିଦ୍ରା ହେବା। ସମସ୍ତେ କମେଣ୍ଟ କରନ୍ତି, ଆଦର୍ଶ ଭାଇଙ୍କୁ ଏତେ କନ୍ଦାଉନି, ଆମକୁ ବହୁତ କଷ୍ଟ ହେଉଛି। ମୋ ଇନଷ୍ଟାଗ୍ରାମରେ ମୋର ଇମୋସନାଲ ସିନ୍ ଯଦି ଟେଲିକାଷ୍ଟ ହେଇଥିବ, ମୋତେ ତାପରେ ମେସେଜ ପଳେଇ ଆସିଥିବ, କାହିଁ ଏତେ ଭଲ ମଣିଷ ହଉଥିଲ, ଦେଖୁଛୁ କ'ଣ କରୁଛନ୍ତି। ଲୋକ ଇନଭଲ୍ଭ ହେଇଯାଆନ୍ତି ତା ଭିତରେ ଆଉ ମଜା ଲାଗେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆକ୍ସନ୍ ରିଆକ୍ସନ୍ ସବୁ ଅନ୍ ଷ୍ଟେଜ୍ କରିବା, ଲାଇଭ୍ କରିବା, ଭୁଲ ନ କରିକି। ତ ସେ ଜିନିଷଟା ଭିତରେ ଗୋଟେ ଥିଲା, ଇଚ୍ଛା ଶକ୍ତି ଗୋଟେ ଥିଲା। ଆଉ ଗୋଟେ ଡେଫିନେଟଲି ମୁଁ ସତ କହିବି, ମୋର ରିକ୍ୱାରମେଣ୍ଟ ବଢ଼ିଲା, ମୋତେ ଟିକେ ଅଧିକା ପରିଶ୍ରମ କରିକି ଟଙ୍କା ଇନକମ୍ କରିବାକୁ ଇଚ୍ଛା ହେଲା, ତ ସେଥିପାଇଁ ପଶିଛି। ଦୁଇଟା କାରଣ। ମୁଁ କେବେ ବି ଭାଇଙ୍କ ସାଙ୍ଗରେ, ପୀୟୁଷ ଭାଇଙ୍କ ସାଙ୍ଗରେ ନିଜକୁ ଜଜ୍ କରିନି କି କମ୍ପେୟାର ବି କରିନି। It's real, ବିଲକୁଲ ବି କମ୍ପେୟାର କରିନି। କିନ୍ତୁ ଦର୍ଶକ ଦେଖି ସାରିବା ପରେ ସେମାନେ ଯାହା ମୋତେ କହିଛନ୍ତି, ମୁଁ ସେଇ ଜିନିଷଟା ହିଁ କହୁଛି। କହିଛନ୍ତି କି ପୀୟୁଷ ଭାଇଙ୍କର ମୋର ଭଏସ୍ ସିମିଲାରିଟିଜ୍ ବହୁତ ରହିଛି। ତିନି ଚାରିଟା କ୍ୟାମ୍ପ ଯେତେବେଳେ ଆମର ବାହାରିଲା, ଛତିଆ କ୍ୟାମ୍ପ, ତିନି ଚାରିଟା କ୍ୟାମ୍ପ ସରିଲା ପରେ ମୁଁ ଜାଣିଲି ଯେ ହାଇ ନୋଟ୍ ସହିତ ମଡୁଲେସନ୍ କେମିତି କରନ୍ତି ଯାତ୍ରାରେ। ଧୀରେ ଧୀରେ ଶିଖିଲି। ଆଉ ସେ ଏକ୍ସପିରିଏନ୍ସ ଲୋକଙ୍କୁ ଦେଖିକି ମୁଁ ଏମିତି ଷ୍ଟେଜରେ ଠିଆ ହେଇକି ଏମିତି ଥରୁଥାଏ। ମୁଁ ସେ ଫର୍ଷ୍ଟ ଫିଲିଙ୍ଗସ୍ ଯାତ୍ରାରେ ମୁଁ କେବେ ଭୁଲି ପାରିବିନି। ଏ ଶାନ୍ତି ଦେବୀ, କ'ଣ ଥକିଗଲ କି? କଣ୍ଟ୍ରୋଭର୍ସିଟା ଯଦି ମୋ ଆତ୍ମସମ୍ମାନ ପାଇଁ ହେଇଥିବ, ମୋ କରିୟର ଉପରକୁ କିଛି କଥା ଆସିଥିବ, ଡେଫିନେଟଲି ମୋ ଆତ୍ମସମ୍ମାନ ପାଇଁକା ମୁଁ ଲଢ଼ିବି। ମୋ ଆତ୍ମସମ୍ମାନ ପାଇଁ ମୁଁ ତାକୁ ଠିକ୍ କରିବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ସେ ରାସ୍ତାଟା। ଗାଳିଟା ମାରିଲେ ଏକାଥରେ ବହୁତ ସାରା ଲୋକ ମାରନ୍ତି, କିନ୍ତୁ ଗାଳି ଦେଲେ ମଝିରେ ମଝିରେ ଗୋଟେ ଗୋଟେ ଆମର ଭାଇମାନେ ଥାଆନ୍ତି, ସିଏ ରାଗିକି କିମ୍ବା ଇମୋସନରେ ବହିକି ଟିକେ ଚଢ଼େଇ ଦିଅନ୍ତି। ତ ସେମିତି ଦେଖିବାକୁ ଗଲେ ଗାଳି ଖାଇଛି, ଗାଳି ଖାଇଛି, ଗାଳି ହିଁ ଖାଇଛି କେବଳ। ଭିକାରୀ, ଛୋଟ ଲୋକ ଆଉ କିଛି ଭାଇମାନେ ମୋର କେତେବେଳେ କେମିତି ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ କରିଦିଅନ୍ତି ତଳେ ବସିକି ଷ୍ଟେଜ୍ ତଳେ, କହୁଛି ଟର୍ଚର ସିନ୍ ଯଦି ଥିବ, ସେସବୁ ଜିନିଷରେ ଟିକେ କହିଦିଅନ୍ତି। ଯେତେବେଳେ ସରି ସରି ନାଟକ ଆସୁଥିବ, ସେତେବେଳେ ପୁଣି ଇଚ୍ଛା ଚାଲିଥିବ କେତେବେଳେ ସରିବ, ଘରକୁ ଯାଇ ଟିକେ ରେଷ୍ଟ ନେବି। ପୁଣି ଠିକ୍ ରାତି ହେଲା ମାନେ ପୁଣି ଡାହାଣୀ ଭଳିଆ ଉଠିଲି, ଚାଲିଲି ରାତି 12ଟା ବେଳେ ଚରିବା ପାଇଁ। ଟାଇମିଂ ଗୋଟେ ଥାଏନି, 1ରୁ 5ଟା ପର୍ଯ୍ୟନ୍ତ ଚରିବେ, ମୁଁ ସେମିତି ଚାଲିଲି ଚରିବା ପାଇଁ। ତାଙ୍କର ଆଉ ତାଙ୍କ ମାଲିକ ଭିତରର କନଭରସେସନ୍ ଭିତର କଥା ଆଜ୍ଞା କେହି ଜାଣିନଥିବେ। ଆମେମାନେ କେବଳ ଯାହା ଦେଖୁଛୁ, ଯାହା ଆମକୁ ଦେଖା ହେଉଛି, ଆମେ ସେତିକି ଜାଣିଛୁ। ଯେତେବେଳେ ସେ ଜିନିଷଟା ତାଙ୍କ ଭିତରେ ଯାହା ବି କଣ୍ଟ୍ରାକ୍ଟ ହଉ କିମ୍ବା ଯାହା ବି କନଭରସେସନ୍ ହଉ ଆର୍ଟିଷ୍ଟ ମାଲିକ ଭିତରେ, ସେତେବେଳେ ସେଠି କୌଣସି ମିଡ଼ିଆ ନଥିଲେ କି କୌଣସି କଣ୍ଟ୍ରୋଭର୍ସି ନଥିଲା। ଦୁଇ ଜଣ ତିନି ଜଣ ଲୋକ ଥିଲେ, ତାଙ୍କ ଭିତରେ କଥା ହେଇଥିଲା। ସୂର୍ଯ୍ୟବଂଶୀରେ ଯେଉଁ ପ୍ୟାକେଜରେ ମୁଁ ରହିଲି, ତାଠୁ କିଛିଟା ଟଙ୍କା ମୋତେ ଅନ୍ୟ ପାର୍ଟି ବି ଯାଚୁଥିଲେ ଯେ ଆମେ ଆଉ ଟିକେ ଅଧିକା ଦେବୁ, ପଳେଇ ଆସନ୍ତୁ। କିନ୍ତୁ ମୁଁ ଯାଇନଥିଲି, ମୁଁ ସେଇଠି ହିଁ ଏପର୍ଯ୍ୟନ୍ତ ଅଛି। ଇଭେନ୍ ସବୁଠୁ ବଡ଼ କଥା ହେଉଛି, ମୁଁ ସେଠି ଏଗ୍ରିମେଣ୍ଟ କରିନି ଏପର୍ଯ୍ୟନ୍ତ। କେବଳ ଗୋଟେ ଟୋକନ୍ ମନି ନେଇଛି, ଟଙ୍କାଟା ନେଇଛି, ମୁଁ ଏଗ୍ରିମେଣ୍ଟ କରିନି। କିନ୍ତୁ ତାପରେ ବି ମୁଁ କହିବି, ମୁଁ ମୋ କମିଟମେଣ୍ଟ ଯାହା କରିଛି ସୂର୍ଯ୍ୟବଂଶୀକୁ ଏ ବର୍ଷ ପାଇଁକା, ସେ କମିଟମେଣ୍ଟରୁ ମୁଁ କେବେ ଓହରିବିନି କି ମୋତେ 50 ଲକ୍ଷରୁ କି 1 କୋଟି ଟଙ୍କା ହଉ, କେହି କିଣିପାରିବେନି। ମାଲିକ ଯଦି ଅଶ୍ଳୀଳ ନୃତ୍ୟ କରିକି ତାଙ୍କୁ ପଇସା ଇନକମ୍ କରେଇବାର ଥାନ୍ତା, ଗୋଟେ ସିମ୍ପଲ୍ କଥା, ଆପଣ ଦର୍ଶକମାନଙ୍କୁ ବି ପଚାରିଦେବେ, ମାଲିକର ଯଦି ଅଶ୍ଳୀଳ ନୃତ୍ୟ କରେଇକି, ଭଲଗାରିଟି ଦେଖେଇକି ଟଙ୍କା ଇନକମ୍ କରିବାର ଥାନ୍ତା, ତାହେଲେ ସିଏ ବର୍ଷ ଆରମ୍ଭରୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଭଲ ଆର୍ଟିଷ୍ଟ କାହିଁକି ବୁକ୍ କରିଥାନ୍ତେ? ସେ ତ ସେମିତି ପାଞ୍ଚ ଛଅଟାକୁ ରଖିଦେଇଥାନ୍ତେ। ସିଏ ଭଲ ଡିରେକ୍ଟର କାହିଁକି ବୁକ୍ କରିଥାନ୍ତେ? ଭଲ ରାଇଟର କାହିଁକି ଦେଖିଥାନ୍ତେ? ଈର୍ଷା, ଅହଙ୍କାର, କାଳେ ଇଏ ମୋଠୁ ଭଲ କରିକି ମୋଠୁ ଅଧିକା ପଇସା ଇନକମ୍ କରିଦେବ କି, କାଳେ ମାଲିକ ୟାକୁ ରଖିଦେବ, ମୋତେ ବାହାର କରିଦେବ କି, ଏଇସବୁ ଜିନିଷ। ଆଉ କୋଉଠି ନା କୋଉଠି ଏଇଟା ଶିକ୍ଷାଗତ ଯୋଗ୍ୟତା ଭିତରେ ବି ଯାଉଛି। ଏସବୁ ଜିନିଷ କୌଣସି ଏଜୁକେଟେଡ୍ ଲୋକ ଭିତରେ ଆସେନି। ସବୁଠୁ ବଡ଼ ଦୁର୍ବଳତା ଯାତ୍ରାରେ, ଦୁର୍ବଳତାଟା ମୋର ଏଇଆ, ଯାତ୍ରା ଷ୍ଟେଜରେ ଯେତେବେଳେ ଲାଇଟ୍ରେ କାମ ହୁଏ ଆମର ରାତି ସାରା 4 ଘଣ୍ଟା, 5 ଘଣ୍ଟା, ସେ ଲାଇଟ୍ ସ୍କିନ୍ ମୋର ଫାଷ୍ଟ ଫାଷ୍ଟ ଜଳି ଯାଇଥାଏ, ରେଡ଼୍ ରେଡ଼୍ ହେଇଯାଇଥାଏ। ଆଉ ଖରାଦିନ ଆସିଲା ମାନେ ମୋତେ ବହୁତ ପ୍ରପର୍ କେୟାରିଂରେ ରହିବାକୁ ପଡ଼େ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ତ ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯାହା ବିଷୟରେ କିଛି ନ କହିବାଟା ଭଲ। ଫ୍ରେମ୍କୁ ଆସିଲେ ଆପଣମାନେ ନିଜେ ଜାଣିଯିବେ। ଆଉ ସସ୍ପେନ୍ସ ବେଶୀ ରଖିବିନି। ଆମ ଗିରିଜା ଭାଇ ଓର ଡ୍ୟାନି ଭାଇକୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ଭଲ ଅଛି।
କେତେ ଭଲ ଅଛନ୍ତି?
ହଁ, କାମ ପ୍ରେସର ଭିତରେ ଗୋଟେ ମଣିଷକୁ ଯେତିକି ଭଲ ରହିବା କଥା ସେତିକି ଅଛି ଆଉ।
ଆପଣ ଏକା ରହୁଛନ୍ତି ଘରେ। ଆପଣ ଆଗରୁ ବିଭିନ୍ନ ସାରା ଧାରାବାହିକରେ କାମ କରୁଥିଲେ, ଏବେ ଯାତ୍ରାରେ କାମ କରୁଛନ୍ତି। ମ୍ୟାନେଜ କେମିତି କ'ଣ କରୁଛନ୍ତି? ଆମେ ସେତେବେଳେ ଆସିଲା ଦେଖୁଛୁ ଆପଣଙ୍କ ଘର ପୁରା ଖାଲି ଖାଲି ଲାଗୁଛି।
ହଁ, ଏଠି ଖାଲି ଖାଲି ଲାଗୁଛି, କାହିଁକି ନା ମୁଁ ଏକା ହିଁ ରୁହେ ଏଇଠି ଭୁବନେଶ୍ୱରରେ। ମା ବାପା ବାଲେଶ୍ୱର ଘରେ ରୁହନ୍ତି। ତ ଯେହେତୁ ସେଠି ଘର ଅଛି, ମନ୍ଦିର ଅଛି ମାଙ୍କର, ମା ମଙ୍ଗଳାଙ୍କର ମନ୍ଦିର ଅଛି, ତ ଘର ଛାଡ଼ିକି ଆସି ହୁଏନି। ସେମାନେ ସେଠି, ମୁଁ ଏଠି, ଆଉ କାମ ପାଇଁ ଆଉ।
ମାନେ କାମ ପାଇଁ ଏତେ ଦୂରତା ରହିଯାଇଛି ବାପା ମାଙ୍କ ଠାରୁ।
ହଁ, ଏଇ ଜିନିଷଟା ଆମେ ପୁଅମାନେ ବେଶୀ ଫିଲ୍ କରିପାରିବା, କାହିଁକି ନା କୁହାଯାଏ ଯେ ଝିଅମାନେ ଘର ଛାଡ଼ନ୍ତି। ନା, ଜମା ଆଦୌ ନୁହଁ। ଆମ ପୁଅମାନେ ବି ଘର ଛାଡ଼ୁ, ଝିଅମାନଙ୍କ ଆଗରୁ ଛାଡ଼ିଦଉ, 10th ପରେ ପରେ ହିଁ ଆମେମାନେ ଛାଡ଼ିଦଉ। ତ ବାସ୍ ସେ କାମ ପାଇଁ ଆସିକି ଦୂରେଇକି ରହିଛି ଆଉ।
ଅଭିନୟ ଜଗତରେ ଆପଣ ବିଭିନ୍ନ ପ୍ରକାର ଧାରାବାହିକରେ କାମ କରିଥିଲେ, ସେତେବେଳେ କେମିତି ଏକ୍ସପିରିଏନ୍ସ ଥିଲା, କ'ଣ ସବୁ ଅନୁଭୂତି ଥିଲା ସେତେବେଳେ?
ଧାରାବାହିକ ଟାଇମ୍ର ଅନୁଭୂତିଟା, କ୍ୟାମେରା ସାମ୍ନାରେ ଗୋଟେ ସ୍ୱପ୍ନ ଥାଏ। ଆମ ଭିତରୁ ବହୁତ କଳାକାର ଅଛନ୍ତି, ବହୁତ ପିଲା ଅଛନ୍ତି, ସମସ୍ତେ ଗୋଟେ ଆଖିରେ ସ୍ୱପ୍ନ ନେଇକି ବଞ୍ଚନ୍ତି କି ମୁଁ ଥରେ ଗୋଟେ ଟିଭିରେ ବାହାରିବି, ନିଜକୁ ଟିଭିରେ ଦେଖିବି। ତ ସେ ସ୍ୱପ୍ନଟା ମୋର ବି ଥିଲା। ଆଉ ବହୁତ ପରିଶ୍ରମ କରିକି, ବହୁତ କଷ୍ଟ କରିକି ଏ ଜାଗାରେ ଆସିକି ପହଞ୍ଚିଲି। ତ ଡେଫିନେଟଲି ଆମେ ଯେତେବେଳେ କୌଣସି ଜିନିଷ ପାଇବା ପାଇଁ ବହୁତ କଷ୍ଟ କରୁ, ସେ ଜିନିଷଟା ଯେତେବେଳେ ହାତ ମୁଠାକୁ ପଳେଇ ଆସେ କିମ୍ବା ନିଜର କରିନଉ ସେ ଜିନିଷକୁ, ତାଠୁ ଖୁସିର ଜିନିଷ ଆଉ କିଛି ନଥାଏ ଆମ ଲାଇଫରେ। ତ ମୋର ବି ସେମିତି ଗୋଟେ ହଠାତ୍ ଗୋଟେ ସ୍ୱପ୍ନ ଆସିଲା କି ନିଜକୁ ଟିଭି ସ୍କ୍ରିନରେ ଦେଖିବି। ସ୍ୱପ୍ନ ଦେଖିବାକୁ ଲାଗିଗଲି ଆଉ ସେ ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ କାମ ବି କରିବାକୁ ଲାଗିଗଲି ଆଉ ହେଇଗଲା, ପରିଶ୍ରମର ଫଳ ମିଳିଗଲା। ଆଉ ସେତେବେଳେ ବହୁତ ଖୁସି ଲାଗିଥିଲା, ଯୋଉଟା ନା ସ୍ୱପ୍ନ ଫୁଲଫିଲ୍ ହେଲେ ଯାହାକୁ ଯେମିତି ଲାଗେ, ମୋତେ ବି ଠିକ୍ ସେମିତି ଲାଗିଥିଲା।
ଆପଣ ଯେମିତି କହିଲେ କି ସ୍ୱପ୍ନ ଦେଖିଲେ କି ଟିଭି ପରଦାରେ ଆପଣ ନିଜକୁ ଦେଖିବେ, ସ୍ୱପ୍ନଟା ମାନେ ଯେତେବେଳେ କିଛି ଗୋଟେ ସ୍ୱପ୍ନ ଆମେ ଦେଖିଥାନ୍ତି, କାହା ପାଖରୁ ଆମେ ଇନ୍ସପାୟାର ହେଇଥାନ୍ତି କି ନା ଇଏ ଏମିତି କରିଛି, ମୁଁ ବି ସେମିତି କରିବି। ତ ଆପଣଙ୍କର ଯଦି ଆଇଡଲ୍ ବୋଲି ମାନିବେ ଅଭିନୟ ଜଗତରେ କାହାକୁ?
ଅଭିନୟ ଜଗତରେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଉତ୍ତମ ମହାନ୍ତି ସାର୍, ଅଜିତ ଦାସ ସାର୍, ବିଜୟ ମହାନ୍ତି ସାର୍। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଉତ୍ତମ ସାର୍ଙ୍କର ବି ବହୁତ ଭଲ ତାଙ୍କର। ଇଭିନ୍ ଏବେକା ଜେନେରେସନରେ ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କ ସାଙ୍ଗରେ ବସିଥାଏ, ମୁଁ ଯେତେବେଳେ କୁହେ କି ମୁଁ ସେଇ ଟାଇମ୍ର ଏମାନଙ୍କର ସବୁ ମୁଭି ଦେଖିଛି, ଗୀତ ତାଙ୍କର ଯେତେବେଳେ ଆସେ ମୁଁ ଗାଇ ଦଉଥାଏ। ତ ମୋ ସାଙ୍ଗମାନେ ସବୁ ଆଶ୍ଚର୍ଯ୍ୟ, ତୁ ସବୁ ଦେଖିଛୁ, ସବୁ ଓଡ଼ିଆ ମୁଭି ଦେଖିଛୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବୁ ବୋଲି ତୁ ଦେଖୁଥିଲୁ କି ନାଇଁ? କିନ୍ତୁ ମୁଁ ସେମାନଙ୍କୁ ମାନେ ଆଉ କୋଉଠି ନା କୋଉଠି ତାଙ୍କର ଅଭିନୟ, ତାଙ୍କର ଫିଲ୍ମ, ତାଙ୍କର ଷ୍ଟୋରି, ତାଙ୍କର ବିହେଭିଅର କିଛିଟା ଜାଗାରେ ସାର୍ମାନଙ୍କର ସହିତ ଦେଖା ହେଇଛି ମୋର ଇଣ୍ଡଷ୍ଟ୍ରିରେ ପଶିଲା ପରେ। ତାଙ୍କର ଗୋଟେ ଯୋଉ ଶାଳୀନତା, ନିଜର ଭଦ୍ରତା, ସେସବୁ ଜିନିଷ ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କହିଲେ ସେ ଅଛନ୍ତି। ଆଉ ଜଣେ ଦୁଇ ଜଣ ନେଗେଟିଭ ଆମର ଚରିତ୍ର କରୁଥିଲେ। ଜଣେ ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠାତା କହିଲେ ଚଳେ, ନିଅଖୁଣ୍ଟ କହିଲେ ଚଳେ, ମିଷ୍ଟର ହର ପଟ୍ଟନାୟକ ସାର୍, ସିଏ ନାହାନ୍ତି। ଆଉ ରାଇମୋହନ ପରିଡ଼ା ସାର୍, ତ ସିଏ ବି ନାହାନ୍ତି ଆମ ଗହଣରେ। ମୁଁ ନେଗେଟିଭରେ ତାଙ୍କୁ ବହୁତ ଫଲୋ କରୁଥିଲି, ତାଙ୍କର ଆକ୍ଟିଂର ଏକ୍ସପ୍ରେସନ୍, ଡାଇଲଗ ଡେଲିଭରି ସବୁ ସେସବୁ ଦେଖୁଥିଲି। ତ ଏତିକି।
ଅଭିନୟ ଜଗତ ଆପଣଙ୍କର ବହୁତ ସାରା ନାଁ ହେଇସାରିଲାଣି, ଦର୍ଶକମାନଙ୍କ ମନରେ ସେତିକି ଘର କରିକି ଆପଣ ରହିସାରିଛନ୍ତି। କିନ୍ତୁ ଆପଣଙ୍କ ଅନୁସାରେ କୋଉ କାମରେ ଆପଣଙ୍କୁ ବେଶୀ ପରିଚୟ, ବେଶୀ ଲୋକପ୍ରିୟତା ମିଳିଥିଲା?
ଯାତ୍ରା ନା ଧାରାବାହିକ? ଆଚ୍ଛା, ଲୋକପ୍ରିୟତା କହିଲେ ଏ ପର୍ଯ୍ୟନ୍ତ ମୋର ତ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା 6 ମନ୍ଥ ହେଇଛି। ଏ ପର୍ଯ୍ୟନ୍ତ ଲୋକପ୍ରିୟତା କହିଲେ ମୁଁ ଆଗ ଟେଲିଭିଜନରୁ କମେଇଛି, କାହିଁକିନା 7 ବର୍ଷ କାମ କରିସାରିବା ପରେ ସେମ୍ ଟାଇମ୍ରେ, ଗୋଟେ ପର୍ଟିକୁଲାର ଟାଇମ୍ରେ ସମସ୍ତଙ୍କ ଘରେ ଯାଇକି ପହଞ୍ଚିବା, ମାନେ ମୁଁ ସିରିଏଲ କଥା କହୁଛି, ତ କେତେବେଳେ 6:30, 7:30, 8:30, 9:30 ଏମିତି ଟାଇମିଂରେ ଯାଇକି ସମସ୍ତଙ୍କ ଘରେ ଗୋଟେ ସାଙ୍ଗରେ ପହଞ୍ଚିବା ଆଉ ଏକା ସହିତ ଏତେ ଲୋକ ଦେଖିବା, ଓଡ଼ିଶା ସାରାର ଲୋକ ଦେଖିବା, ଇଭେନ୍ ଓଡ଼ିଶା ବାହାରର ଲୋକ ବି ଦେଖିବା, ତ ମୋତେ ସେଇଟା ଫିଲ୍ ହୁଏ କି ଧାରାବାହିକ ମୋତେ ଅଧିକ ପରିଚୟ ଦେଇଛି, କିନ୍ତୁ ପବ୍ଲିସିଟି ବୋଧେ ଯାତ୍ରା ଦେଇଛି। ଯେ ନାମ, ଫେମ୍, ହଠାତ୍ ଲୋକଙ୍କର ଆପ୍ରିସିଏସନ୍ ଯାତ୍ରା ଦେଇଛି।
ସମସ୍ତେ କୁହନ୍ତି ଧାରାବାହିକ ଅପେକ୍ଷା ଯାତ୍ରାରେ ଇନକମଟା ଅଧିକ। ତ ଆମେ କ'ଣ କହିବା କି ଡ୍ୟାନି ଭାଇ ଇନକମ୍ ପାଇଁ ଧାରାବାହିକ ଛାଡ଼ିକି ଯାତ୍ରା ଚାଲିଗଲେ?
ହଁ, ସେଇଟା ମିଛ ହବନି କହିଲେ, ସତ କଥା। ଗୋଟେ କଥା ମାନେ ଏଇଆ ନୁହଁ, ମୁଁ ସବୁବେଳେ ସବୁ ଇଣ୍ଟରଭ୍ୟୁରେ କହିଛି କି ଆମ ଧାରାବାହିକରେ ବି ଟେଲିଭିଜନ ଇଣ୍ଡଷ୍ଟ୍ରିରେ ବି ବହୁତ ଭଲ ପଇସା ଅଛି। ଯେଉଁମାନେ ଆରାମସେ ବହୁତ କିଛି ଖରାପ ଯେଉଁମାନେ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ଯେଉଁମାନେ ଅଛନ୍ତି ଏବେ ବି ଯାତ୍ରା କରୁନାହାନ୍ତି, ଅନ୍ୟ କଳାକାରମାନେ କେବଳ ଟେଲିଭିଜନ କିମ୍ବା ମୁଭିଜରେ ଅଛନ୍ତି, ସେମାନେ ବି ବହୁତ ଭଲ ଲାଇଫଷ୍ଟାଇଲ ବଞ୍ଚୁଛନ୍ତି, କିଛି ଖରାପ ଲାଇଫଷ୍ଟାଇଲ ବଞ୍ଚୁନାହାନ୍ତି। ଆଉ ମୁଁ ବି ଯେତେବେଳେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ବହୁତ ଭଲ ପଇସା ଇନକମ୍ କରୁଥିଲି। ତ ଅଧିକ ମୋର ୱାଣ୍ଟିଂ ବଢ଼ିଲା, ମୋର ରିକ୍ୱାରମେଣ୍ଟ, ନିଜର ରିକ୍ୱାରମେଣ୍ଟ, ନିଜର ସ୍ୱପ୍ନ କି ମୁଁ ଏଇଟା ଗୋଟେ କରିବି, ସେଇଟା ଗୋଟେ କରିବି, ଏ ଜିନିଷଟା ମୋତେ ଦରକାର, ସେ ଜିନିଷଟା ଦରକାର। ତ ସେତେବେଳେ ପରିଶ୍ରମ ବି ଅଧିକା କରିବାକୁ ପଡ଼ିବ। ତ ଟେଲିଭିଜନ ଠାରୁ ଯାତ୍ରାରେ ଅଧିକା ପରିଶ୍ରମ, ତ ସେଥିପାଇଁ ଅଧିକ ପଇସା। ତ ମୁଁ ବି ଡିସାଇଡ୍ କଲି କି ନାଇଁ, କିଛି ଦିନ ଟିକେ ଅଧିକ ପରିଶ୍ରମ କରିକି କିଛି ଟଙ୍କା ରଖିଦେବା।
ଅଧିକ ପରିଶ୍ରମ ଯୋଉ କହିଲେ, ସିରିଏଲ ଜଗତରୁ ଯାତ୍ରା ଜଗତ, ଅଧିକ ପରିଶ୍ରମ କୋଉ କ୍ଷେତ୍ରରେ?
ଦୁଇଟା ଯାକରେ ପରିଶ୍ରମ ଅଛି, ମୁଁ ଫିଲ୍ କରିଛି। କାହିଁକି ନା ଯେତେବେଳେ ସିରିଏଲ କମ୍ଫର୍ଟେବଲ ସତ, କିନ୍ତୁ ଯେତେବେଳେ ଡେ ଆଉଟଡୋର ପଡ଼ିଯାଏ ଆମର ଖରା ଦିନରେ, ଆପଣ ଭାବନ୍ତୁ, ଆମେ ସୁଟିଂ କଲେ ଦର୍ଶକ ଦେଖିବେ, ଯଦି ରାଇଟର ସିନ୍ ଦେଇଥିବେ କି ସିନ୍ ରିକ୍ୱାରମେଣ୍ଟ ଥିବ କି ଦିନ ଟାଇମରେ ସୁଟିଂ କରିବାର, ତ 45 ଡିଗ୍ରୀ, 44 ଡିଗ୍ରୀ ଏ ସେଲସିୟସରେ, 42 ଡିଗ୍ରୀ ସେଲସିୟସରେ ଆମମାନେ ବାହାରେ ନଈ ବାଲି ଉପରେ କାମ କରିଛୁ। ଆମ ହିରୋଇନ ମାନେ ରାସ୍ତାରେ ଖାଲି ପାଦରେ ଦୌଡ଼ିକି ଖରାରେ ଯାଆନ୍ତି, ତ କଷ୍ଟ ଅଛି। ଶୀତ ରାତିରେ ଦେଇ ଦେଇଥିବେ ବର୍ଷା ସିନ୍, ପାଣିରେ ବୁଡ଼ିବା ସିନ୍, ସେଥିରେ ବି ସେମାନେ କରିଛନ୍ତି। କଷ୍ଟ ଅଛି, ଟେଲିଭିଜନରେ ବହୁତ କଷ୍ଟ ଅଛି। ଏଗୁଡ଼ାକ ହେଉଛି ଟେଲିଭିଜନର କଷ୍ଟ। ଯାତ୍ରାରେ ବି କଷ୍ଟ ଅଛି, କାହିଁକି ନା ପ୍ରତ୍ୟେକ ଦିନ ରାତିରେ ଅନିଦ୍ରା ହେବାକୁ ପଡ଼େ। ତ ଦିଟା ଜାଗାରେ କଷ୍ଟ ଅଛି।
ଏଇଟା ଯୋଉ କହିଲେ କି ହିରୋଇନ ମାନେ ବହୁତ କଷ୍ଟ କରିଥାନ୍ତି ଟେଲିଭିଜନ, ସମସ୍ତେ କୁହନ୍ତି କି ହିରୋଇନ କାନ୍ଦିଲେ ଚ୍ୟାନେଲ ଟିଆରପି ବଢେ, ଏଇଟା କେତେ ଦୂର ସତ?
ଖାଲି ହିରୋଇନ ନୁହଁ, ହିରୋ ମାନେ କାନ୍ଦିଲେ ବି ଟିଆରପି ବଢେ। କାହିଁକି ନା ଲାଷ୍ଟ ସିରିଏଲରେ ମୁଁ ବହୁତ କାନ୍ଦିଛି, ଆଉ ଭାଗ୍ୟରେଖା ସିରିଏଲରେ ମୋର ତ ସେତେବେଳେ ଲୋକ ଫେସବୁକ୍, ଇନଷ୍ଟାଗ୍ରାମରେ କିମ୍ବା ଅଫିସ ଆଇଡିରେ, ଜି ସାର୍ଥକ ଅଫିସ ଆଇଡିରେ ତ ସମସ୍ତେ କମେଣ୍ଟ କରନ୍ତି, "ଆଦର୍ଶ ଭାଇଙ୍କୁ ଏତେ କନ୍ଦାଉନି, ଆମକୁ ବହୁତ କଷ୍ଟ ହଉଛି।" ମୋ ଇନଷ୍ଟାଗ୍ରାମରେ ମୋର ଇମୋସନାଲ ସିନ୍ ଯଦି ଟେଲିକାଷ୍ଟ ହେଇଥିବ, ମୋତେ ତାପରେ ମେସେଜ ପଳେଇ ଆସିଥିବ, "କାହିଁ ଏତେ ଭଲ ମଣିଷ ହଉଥିଲ, ଦେଖୁଛୁ କଣ କରୁଛନ୍ତି।" ଲୋକ ଇନଭଲ୍ଭ ହେଇଯାଆନ୍ତି ତା ଭିତରେ ଆଉ ମଜା ଲାଗେ ମତେ।
ତ ଏତେ ସାରା ଲୋକଙ୍କୁ କନ୍ଦେଇଛନ୍ତି, ତ ଅଚାନକ କାହିଁକି ସିରିଏଲ ଛାଡ଼ିକି ଯାତ୍ରାକୁ ଯିବାକୁ ଭାବିଲେ?
ଆଉ ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ କରିଥାନ୍ତି। ମୁଁ ଯେତେବେଳେ ଆଗରୁ ଯାତ୍ରା ଦେଖୁଥିଲି, ମୋତେ ବହୁତ ଇଚ୍ଛା ଥିଲା, ଗୋଟେ କଳାକାର ହିସାବରେ ଖୋଲା ମଞ୍ଚରେ ମୁଁ କେବେ ଅଭିନୟ କରିନଥିଲି। ତ ଇଚ୍ଛା ଥିଲା ସେ ଲାଇଟ୍, ସେ ସାଉଣ୍ଡ, ହଜାର ହଜାର ଦର୍ଶକମାନଙ୍କ ଆଗରେ ଗୋଟେ ଲାଇଭ୍ ପରଫର୍ମ କରିବା, ପୁରା ଫିଲ୍ମଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆକ୍ସନ ରିଆକ୍ସନ ସବୁ ଅନ୍ ଷ୍ଟେଜ୍ କରିବା, ଲାଇଭ୍ କରିବା, ଭୁଲ ନ କରିକି। ତ ସେ ଜିନିଷଟା ଭିତରେ ଗୋଟେ ଥିଲା, ଇଚ୍ଛା ଶକ୍ତି ଗୋଟେ ଥିଲା। ଆଉ ଗୋଟେ ଡେଫିନେଟଲି ମୁଁ ସତ କହିବି, ମୋର ରିକ୍ୱାରମେଣ୍ଟ ବଢ଼ିଲା, ମୋତେ ଟିକେ ଅଧିକା ପରିଶ୍ରମ କରିକି ଟଙ୍କା ଇନକମ୍ କରିବାକୁ ଇଚ୍ଛା ହେଲା, ତ ସେଥିପାଇଁ ପଶିଛି। ଦିଟା କାରଣ।
ସମସ୍ତେ କୁହନ୍ତି ଯାତ୍ରାରେ ଅଧିକ ଯାତ୍ରା ଥାଏ, ମାନେ ବିବାଦ ଘେର ବହୁତ ଥାଏ। ତାହେଲେ ସିରିଏଲ ଛାଡ଼ିକି, ଶାନ୍ତଶିଷ୍ଟ ପରିବେଶ ଛାଡ଼ିକି ବିବାଦ ଭିତରକୁ କାହିଁକି ଯିବାକୁ ଭାବୁଛନ୍ତି?
ବିବାଦ ଭିତରକୁ ସେଇ ଜିନିଷଟା କହିଲି ନା ଯେ କୋଉଠି ବିବାଦ ନାହିଁ ବୋଲି କହିଲେ ଚଳିବନି। କେବଳ ଯାତ୍ରା ଇଣ୍ଡଷ୍ଟ୍ରି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ନୁହଁ, ଅନ୍ୟ ସବୁ ଇଣ୍ଡଷ୍ଟ୍ରିରେ ବିବାଦ ଅଛି ଆଜ୍ଞା। ବ୍ୟାଙ୍କରେ ବି ଅଛି, ସଫ୍ଟୱେର ସେକ୍ଟରରେ ବି ଅଛି, ବଡ଼ ବଡ଼ ଫ୍ୟାକ୍ଟ୍ରିରେ ବି ଅଛି। କିନ୍ତୁ ସେସବୁ ମିଡ଼ିଆ କଭରେଜ କରିପାରୁନାହାନ୍ତି, କାହିଁକିନା ସେମାନେ ଗୋଟେ ଟାଇମରେ ଗୋଟେ ଜାଗାରେ ପହଞ୍ଚି ପାରୁନାହାନ୍ତି, କ୍ୟାମେରା ସାମ୍ନାରେ ଓଡ଼ିଶା ସାରା ପହଞ୍ଚି ପାରୁନାହାନ୍ତି। ବିବାଦ ସବୁ କ୍ଷେତ୍ରରେ ଅଛି। ମୁଁ ଆସିଛି, ଯୋଉ ଜିନିଷଟା କହିଲି ଆପଣଙ୍କୁ, ଗୋଟେ ନୂଆ ଏକ୍ସପିରିଏନ୍ସ, କିଛି ଅଧିକା ଅର୍ନ, that's it. Controversies ପାଇଁ ନୁହଁ।
ତ ଫାର୍ଷ୍ଟ ଆପଣ ଏବେ ଅଛନ୍ତି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରରେ ହାଇଦରରେ ଆପଣଙ୍କର ଯୋଉ ଅଭିନୟ ପୁରା ଦର୍ଶକମାନଙ୍କ ମନକୁ ଛୁଇଁ ଯାଉଛି। ଆଗରୁ ସେଇ ଅଭିନୟଟା କରୁଥିଲେ ପୀୟୁଷ ଭାଇ। ପୀୟୁଷ ଭାଇଙ୍କ ବଦଳରେ ଆପଣ ଏବେ ଅଛନ୍ତି। ଦର୍ଶକମାନେ ବି ପୀୟୁଷ ଭାଇଙ୍କୁ ଯେତିକି ଭଲ ପାଇବା ଦେଉଥିଲେ, ଆପଣଙ୍କୁ ମଧ୍ୟ ସେତିକି ଭଲ ପାଇବା ଦେଇଛନ୍ତି। କେମିତି ଲାଗିଥିଲା ଯେତେବେଳେ ଫାର୍ଷ୍ଟ ତାଙ୍କ ବଦଳରେ ଅଭିନୟଟା କରିଥିଲେ?
ଦର୍ଶକମାନଙ୍କୁ ଧନ୍ୟବାଦ ଯେ ସେମାନେ ସେତିକି ଭଲ ପାଇବା ଦଉଛନ୍ତି ବୋଲି ମୁଁ ସେ ଚରିତ୍ରକୁ ଲିଭେଇ ପାରିଲି। ବହୁତ ଟଫ୍ ଥିଲା ଏ କାମଟା ମୋ ପାଇଁ। ପୀୟୁଷ ଭାଇଙ୍କ ଚରିତ୍ର ମୋତେ ଧରେଇଦେଲେ ପ୍ରଥମ ବର୍ଷ, କିଛି ଜାଣିନି ଯାତ୍ରା ବିଷୟରେ, ଏଡ଼େ ବଡ଼ ନାଟକ ଆଉ ଏତେ ଅଭିଜ୍ଞ କଳାକାର ତାକୁ କରୁଛନ୍ତି। ମନ ଭିତରେ ବହୁତ ଡର ଥିଲା, କିନ୍ତୁ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ଥାଏ। ସେ ଆତ୍ମବିଶ୍ୱାସ ପାଇଁ ମୁଁ ରାଜି ହେଇଗଲି ସେ ନାଟକ କରିବା ପାଇଁ। ଆଉ କୋଉଠି ନା କୋଉଠି ମୁଁ ସେତେବେଳେ ଫିଲ୍ କରିପାରିଲି କି ଆତ୍ମବିଶ୍ୱାସ ରହିଲେ ହିଁ ଆମେ ସବୁ ଜିନିଷଟାକୁ କରିପାରିବା, କୌଣସି ଜିନିଷ କଠିନ ନୁହଁ। ଆଉ ତାପରେ ଦର୍ଶକ ଆକ୍ସେପ୍ଟ କରିନେଲେ, ସେଇଟା ମୋ ଦର୍ଶକ ଭଗବାନଙ୍କ ପାଖରେ ମୁଁ ଚିରକୃତଜ୍ଞ। ମୁଁ ସେ ଜିନିଷଟା କେବେ ଭୁଲି ପାରିବିନି। ଆପଣମାନଙ୍କ ଆଶୀର୍ବାଦ, ସତରେ ନା ସତରେ ଆପଣମାନଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚିଛି। ପ୍ରଥମ ବର୍ଷ, ଯାହାର କିଛି ଯାତ୍ରା ବିଷୟରେ ନଲେଜ ନାହିଁ, ଆପଣମାନଙ୍କର ବିନା ସାହାଯ୍ୟରେ, ଉପରବାଲାଙ୍କ ଆଶୀର୍ବାଦରେ ମୁଁ ଏ ଜାଗାରେ କେବେ ପହଞ୍ଚି ପାରିନଥାନ୍ତି। ସେଥିପାଇଁ ମୋର ପ୍ରତ୍ୟେକ ଓଡ଼ିଶାର ମାନେ ଯାତ୍ରା ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକମାନେ ତ ସେତେ ଆକ୍ସେପ୍ଟ କରିନେଇଛନ୍ତି ଆପଣଙ୍କୁ ପୀୟୁଷ ଭାଇଙ୍କ ବଦଳରେ, କିନ୍ତୁ ଆପଣଙ୍କୁ ଯଦି ମୁଁ ପଚାରିବି, ପୀୟୁଷ ଭାଇ ଆଉ ଡ୍ୟାନି ଭାଇଙ୍କ ଭିତରେ ସିମିଲାରିଟି କ'ଣ ରହିଛି?
ଦେଖନ୍ତୁ, ମୁଁ କେବେ ବି ଭାଇଙ୍କ ସାଙ୍ଗରେ, ପୀୟୁଷ ଭାଇଙ୍କ ସାଙ୍ଗରେ ନିଜକୁ ଜଜ୍ କରିନି କି କମ୍ପେୟାର ବି କରିନି। It's real, ବିଲକୁଲ ବି କମ୍ପେୟାର କରିନି। କିନ୍ତୁ ଦର୍ଶକ ଦେଖି ସାରିବା ପରେ ସେମାନେ ଯାହା ମୋତେ କହିଛନ୍ତି, ମୁଁ ସେଇ ଜିନିଷଟା ହିଁ କହୁଛି। କହିଛନ୍ତି କି ପୀୟୁଷ ଭାଇଙ୍କର ମୋର ଭଏସ୍ ସିମିଲାରିଟିଜ୍ ବହୁତ ରହିଛି। ଆଉ ସେ ଗୋଟେ ସିମିଲାରିଟିଜ୍ ମୋତେ କହିଛନ୍ତି ଯେ ପୀୟୁଷ ଭାଇଙ୍କର ଆଉ ମୋର ଭଏସ୍ର ରହିଛି, ନହେଲେ ଆଉ କୌଣସିଥିରେ ଲାଗେନି କି ସିମିଲାରିଟିଜ୍, କାହିଁକିନା ଭାଇଙ୍କର ହାଇଟ୍ ଟିକେ ବହୁତ ଅଧିକ, ମୋର ଟିକେ କମ୍, ଆଉ ବେଶ ଆଜ୍ଞା।
ଭାଇ, ସେଟା ମୁଁ ବି ନୋଟିସ୍ କରିଛି। ତ ଫାର୍ଷ୍ଟ ମୁଁ କଲ୍ କରିଥିଲି ଆପଣଙ୍କୁ, ମୋତେ ଭଏସ୍ ହେଲା, ମୁଁ ଚେକ୍ କଲି ନମ୍ବରଟା, ମୁଁ କହିଲି ଭୁଲରେ ପୀୟୁଷ ଭାଇଙ୍କ ପାଖକୁ ଲାଗିଗଲା କି? ଭଏସ୍ ପୁରା ସେମ୍ ଟୁ ସେମ୍। ମାନେ ଭଏସ୍ ପାଇଁ କିଛି ସେମିତି କରୁଛନ୍ତି କି?
ନାଇଁ, ଭଏସ୍ ପାଇଁ ସେମିତି କିଛି ବି କରେନି ମୁଁ।
ହଁ, ନ୍ୟାଚୁରାଲ ଭଏସ୍। ମୋ ଭଏସ୍ ଆଗରୁ ଆହୁରି ଭଲ ଥିଲା। ଟେଲିଭିଜନ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ମୋର ଟିଭି ଦର୍ଶକ, ସେମାନେ ମୋର ଏବେ ବି ମୋ ଇନଷ୍ଟାଗ୍ରାମରେ ମେସେଜ କରନ୍ତି କି ଭାଇ, ଆମେ ଆପଣଙ୍କର ସେ ଭଏସ୍କୁ ବହୁତ ମିସ୍ କରୁଛୁ। ତ ଡେଲି ଡେଲି 4 ଘଣ୍ଟା 5 ଘଣ୍ଟା ଡାଇଲଗ୍ କହିଲେ ଆଉ ଷ୍ଟେଜ୍ ଉପରେ ଯାଇକି ରାତି ଅନିଦ୍ରା ହେଇକି, ଥଣ୍ଡା କେତେବେଳେ ଗରମରେ ଆସିକି ଆମେ ଥଣ୍ଡା ପାଣିଟେ ପିଇ ଦଉଛୁ, ତ ରେଷ୍ଟ, ପ୍ରପର ରେଷ୍ଟ ନାହିଁ, ତ ସେଥିପାଇଁ ଭଏସଟା ଟିକେ କ୍ରାକ୍ ହେଇଯାଏ। ତାପରେ କିଛି କିଛି ମାସ ଗଲା ପରେ, ଅଭ୍ୟସ୍ତ ହେଇଗଲା ପରେ, ଟେକ୍ନିକଟା ଜାଣିଗଲା ପରେ ଭଏସ୍ ପୁଣି ଥରେ ଯାହା ଥାଏ ସେଇଆ ଥାଏ, ମାନେ ଆଉ ଖରାପ ହୁଏ ନା, ଗୋଟେ ନର୍ମାଲ ଚାଲିଥାଏ। ଆଉ ଏମିତିରେ ବି ମୋ ଭଏସ୍ ବେଶୀ ଖରାପ ହେଇନି।
ନର୍ମାଲ ଆପଣ ଟିଭି ଯେତେବେଳେ ସିରିଏଲ ଚାଲିଥିଲା, ଟେକ୍ ପରେ ଟେକ୍ ନିଅନ୍ତି, ସେଟା ନର୍ମାଲ କନଭରସେସନ ହେଲେ ତାକୁ ରେକର୍ଡ ହେଇଯାଏ। କିନ୍ତୁ ଏଠି ଷ୍ଟେଜ ଉପରେ ମାଇକ୍ରେ କେତେ ଯୋଉ ଫାଷ୍ଟ ତ ଆପଣଙ୍କର ଫାଷ୍ଟ ଷ୍ଟେଜ ଥିଲା ରିହର୍ସାଲ ପରେ, କେତେ ଜୋରେ ଚିଲେଇଥିଲେ?
ଚିଲେଇବି କ'ଣ, ମୁଁ ତ କିଛି ମୋତେ ଜଣା ନଥିଲା। ମୁଁ କେବଳ ଜାଣିଥିଲି ଯେ ଯାତ୍ରାରେ ବହୁତ ହାଇ ଟୋନରେ କଥା ହେବାକୁ ପଡ଼େ। ସେଥିପାଇଁ ଯାହା ମୋତେ ଡାଇଲଗ ମିଳୁଥିଲା, ମୁଁ ଉପରେ ପୁରା ରଡ଼ିକି କହୁଥିଲି। ସେ ମଡୁଲେସନ ଫଡୁଲେସନ ମୁଁ ତ କିଛି ଫାର୍ଷ୍ଟ ଫାର୍ଷ୍ଟ ଜାଣିପାରୁନଥାଏ। ରିହର୍ସାଲ ଟାଇମରେ କଥା କହୁଛି। ପାଖାପାଖି ପ୍ରଥମ ନାଟକର ବିଜିଏମ୍ ସରିଯିବା ପରେ ତିନି ଚାରିଟା କ୍ୟାମ୍ପ ଯେତେବେଳେ ଆମର ବାହାରିଲା, ଛତିଆ କ୍ୟାମ୍ପ, ତିନି ଚାରିଟା କ୍ୟାମ୍ପ ସରିଲା ପରେ ମୁଁ ଜାଣିଲି ଯେ ହାଇ ନୋଟ୍ ସହିତ ମଡୁଲେସନ କେମିତି କରନ୍ତି ଯାତ୍ରାରେ। ଧୀରେ ଧୀରେ ଶିଖିଲି। ଆଉ ସେ ଏକ୍ସପିରିଏନ୍ସ, ଲୋକଙ୍କୁ ଦେଖିକି ମୁଁ ଏମିତି ଷ୍ଟେଜରେ ଠିଆ ହେଇକି ଏମିତି ଥରୁଥାଏ। ମୁଁ ସେ ଫର୍ଷ୍ଟ ଫିଲିଙ୍ଗସ୍ ଯାତ୍ରାରେ ମୁଁ କେବେ ଭୁଲି ପାରିବିନି। ମୁଁ ଖାଲି ମୁଁ କୁଆଡ଼େ ମୁଁ ଉପରକୁ ଅନେଇକି ଡାଇଲଗ କହୁଥାଏ, ଲୋକଙ୍କ ମୁଣ୍ଡ ଦେଇକି ମୋ ଆଖି ପଳେଇ ଯାଉଥାଏ, ତାଙ୍କ ମୁହଁକୁ ନ ପଡୁ, କାହାକୁ ଦେଖିଦେବି କ'ଣ ଭୁଲି ଯାଇଥିବି, କିଏ କ'ଣ କହିଦେଇଥିବ ମତେ। ସେଥିପାଇଁ ମୁଁ ଏତେ ଡରିଥିଲି ମୋର ପ୍ରଥମ ମଞ୍ଚ, ମାନେ I never forget that moment.
ଭାଇ, ହାଇଦର ଗୋଟେ ନାଟକ ସବୁଠୁ ବେଶୀ ଭାଇରାଲ ହୁଏ, ଶାନ୍ତି ଦେବୀ, ଆଉ ସେଇ ଡାଇଲଗଟା ଟିକେ ହେଇଯିବ।
ଆଚ୍ଛା, ସେଇଟା ସମସ୍ତେ କୁହନ୍ତି, ଠିକ ଅଛି, ତମେ ବି କହିଦେଲ। ଆଉ ଏ ଶାନ୍ତି ଦେବୀ, କଣ ଥକିଗଲ କି? ଯାହା ତ ଶୁଣା ହଉଥିବ, ରାତି ଅନିଦ୍ରା, ଏପର୍ଯ୍ୟନ୍ତ ରେଷ୍ଟ ନାହିଁ, ଚଳେଇ ଦେବେ ମୋ ଦର୍ଶକ ଯେ।
ଭାଇ, ଆଉ ଗୋଟେ ଆମେ ଦେଖିଛୁ ଆପଣଙ୍କର ବହୁତ ଭାଇରାଲ ହଉଛି ଗୋଟେ ଗୀତ, ଡାଇଲଗ ମଝିରେ ଗୀତ ଗାଇଛନ୍ତି ଆପଣ, ତୁ ଚାଲିଯିବୁ ତୁ ଫୁଲର ସବାରିରେ। ସେଇଟା କଣ, ମାନେ ଗୀତ ତ ଗୋଟେ ଗାଇଥିଲେ, ପୁଣି ଚେଞ୍ଜ କରିକି ଆଉ ଗୋଟେ ଗୀତ, ସେ ଗୀତଟା ଟିକେ ଏଇଠି ହେଇଯିବ।
ସେ ଗୀତଟା ସେତିକି ଦେଖିଲେ ଭଲ ଲାଗେ। ସେ ଗୀତଟା ଗାଇବା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼େ। ଆଉ ମୋ ଅବସ୍ଥା ଯାହା, ଆଜି ଯଦି ମୁଁ ଏଠି ସେ ଗୀତଟା ଗାଇବି, ଆଉ ରାତିରେ ମୋର ଅବସ୍ଥା ନଥିବ ସେ ଗୀତ ଗାଇବା ପାଇଁ। ମୁଁ ରେଷ୍ଟ ଦଉଛି ବର୍ତ୍ତମାନ ଭଏସକୁ ଖାଇ ଖୁଆଇକି। ଗୀତଟା ଗାଇକି ମୁଁ କେତେବେଳେ ପୋଷ୍ଟ କରିଦେବି। ଆଉ ଏବେ ଟିକେ ଭଏସରେ ପ୍ରୋବ୍ଲେମ ଅଛି ବୋଲି ଗାଇ ହବନି।
ବଢିଆ ଏକ୍ସକ୍ୟୁଜଟା ଦେଇଛନ୍ତି, ଆଉ କଣ?
ସତ ସତ କଥା ହିଁ ମୁଁ କହିଛି, ମୁଁ ବହୁତ କମ ମିଛ କୁହେ।
ମାନେ ମିଛ କୁହନ୍ତି ତାହେଲେ?
ହଁ, ଅବଭିୟସଲି। ପ୍ରତ୍ୟେକ କେତେବେଳେ କେମିତି ଯେମିତି କି ମିଛ କୁହେ ଏମିତି, କୋଉଠି ଯାତ୍ରା ଯିବା ଟାଇମରେ କୋଉଠି ପହଞ୍ଚିଲ, ମୁଁ ଏଇଠି ପହଞ୍ଚିଲି କି, ହଁ, ଘରୁ ବାହାରି ନଥିବି କି ମା ଫୋନ କରିକି ପଚାରିଥିବେ, ମୁଁ ଗାଲେଇକି ଶୋଇଥିବି, ଯେହେତୁ ଏଠି ଗୋଟେ ଖାଇଛୁ, ହଁ ଖାଇଛି କହିକି ଶୋଇଥିବି। ତ ଏଇଗୁଡ଼ାକ ସବୁ ଛୋଟ ଛୋଟ ମିଛ। ଆଉ କେତେବେଳେ ସାଙ୍ଗମାନଙ୍କ ପାଖରେ ଟିକେ ମିଛ ଏମିତି।
ଯଦି ଆମେ ଯାତ୍ରା ବିଷୟରେ କଥା ହେବା, ତ ଡ୍ୟାନି ଭାଇଙ୍କୁ ଯଦି ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ଟଣାଯାଏ, ଆପଣ କ'ଣ କରିବେ? କଣ୍ଟ୍ରୋଭର୍ସିଟାକୁ ଆହୁରି ବଢ଼େଇବେ ନା ବନ୍ଦ କରିଦେବେ?
ପ୍ରଥମେ ଦେଖିବି କଣ୍ଟ୍ରୋଭର୍ସିଟା କୋଉ କାରଣ ପାଇଁ ହେଇଛି। କଣ୍ଟ୍ରୋଭର୍ସିଟା ଯଦି ମୋ ଆତ୍ମସମ୍ମାନ ପାଇଁ ହେଇଥିବ, ମୋ କରିୟର ଉପରକୁ କିଛି କଥା ଆସିଥିବ, ଡେଫିନେଟଲି ମୋ ଆତ୍ମସମ୍ମାନ ପାଇଁକା ମୁଁ ଲଢ଼ିବି। ମୋ ଆତ୍ମସମ୍ମାନ ପାଇଁ ମୁଁ ତାକୁ ଠିକ୍ କରିବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ସେ ରାସ୍ତାଟା। ଆଉ ଦେଖିବି ଯଦି ଖାଲି ଖାଲିଟାରେ ଆଉ କାହା ଟପିକ୍ ପାଇଁ ମୋତେ ଟଣା ଯାଉଛି କିମ୍ବା କୌଣସି ଗୋଟେ ଅନନେସେସରି ଛୋଟ ମୋଟ ବାଇଟ୍ କିମ୍ବା ଟଙ୍ଗ ସ୍ଲିପ୍ କରିଯାଏନି କେତେବେଳେ କ'ଣ, କିମ୍ବା ଆଉ କୋଉ ଆର୍ଟିଷ୍ଟଙ୍କ ନାଁରେ କିଛି କହିକି, ଖରାପ ହଉ ଭଲ ହଉ, ସେସବୁ କରିକି କଣ୍ଟ୍ରୋଭର୍ସିରେ ପଶିବା, I don't like that.
ସୁନ୍ଦର ଚିନ୍ତାଧାରା ଭାଇ ଆପଣଙ୍କର। ଆଉ ଯଦି ଆମେ ଦେଖିବାକୁ ଯିବା ଡ୍ୟାନି ଭାଇ, ଏ ଯୋଉ ଯାତ୍ରା ଜଗତରେ ଆପଣ ଆପଣଙ୍କର କମ୍ପିଟିସନ ବୋଲି କାହାକୁ ଭାବନ୍ତି? କାହିଁକିନା ଗୋଟେ ପରେ ଗୋଟେ ତ ସମସ୍ତେ ଟପ୍ ୱାନ୍ କଳାକାର ଅଛନ୍ତି। ଆପଣ ଆପଣଙ୍କର ହେଲ୍ଦି କମ୍ପିଟିସନ ଯଦି ଦେଖିବେ, କାହା ସହ?
ମୁଁ ହେଲ୍ଦି କମ୍ପିଟିସନ୍, ଏବେ ତ ମୁଁ ଯଦି ଆସିକି ପ୍ରଥମ ବର୍ଷ, ମୋଠୁ ଆହୁରି ଅଭିଜ୍ଞ କଳାକାରମାନେ ଅଛନ୍ତି, ତ ମୁଁ ଏଇଠି କମ୍ପିଟିଟର ଭାବିବିନି। ମୁଁ ସେମାନଙ୍କୁ ମୋର ଯେଉଁମାନେ ମୋର ଆଗରୁ କାମ କରିଛନ୍ତି, ଅବଭିୟସଲି ସେମାନେ ମୋର ବଡ଼ ଭାଇ, ବଡ଼ ଅପା, ତ ତାଙ୍କୁ ମୁଁ କମ୍ପିଟିଟର କେବେ ବି ଭାବିପାରିବିନି। ସେଇଟା ମୋର ଗୋଟେ ଦୁଷ୍ଟାମି, ଗୋଟେ ଧୃଷ୍ଟତା ହେଇଯିବ। ତ ସେମାନେ ମୋ କମ୍ପିଟିଟର ନୁହନ୍ତି। ଆଉ ନିଜ ସମାନ ଏଜ୍ରେ ଯେତେବେଳେ ଆମେ ଯେଉଁ ଏବେ ଏବେ ପଶିଛୁ, କିଏ କି କ'ଣ କରୁଛନ୍ତି, ମୁଁ ସମସ୍ତଙ୍କୁ ଜାଣିନି। କେଉଁ ପାର୍ଟିରେ କିଏ ଅଛନ୍ତି ମୁଁ ସେମିତି କିଛି ଜାଣିନି। ମୋ ସମକକ୍ଷରେ କେଉଁ ଏଜ୍ର କଳାକାରମାନେ ଅଛନ୍ତି, ତ ସେମିତି କେବେ ଚିନ୍ତା କରିନି କାହାକୁ ଭାବିବି ୟାଠୁ ମୋତେ ବେଟର୍ କରିବାର ଅଛି, ୟାଠୁ ମୋତେ ଭଲ କରିବାର ଅଛି, ଇଏ ଟିକେ ମୋତେ ଟକ୍କର ଦେଉଛି। ସେ ଜିନିଷ ମୋ ମାଇଣ୍ଡକୁ କେବେ ବି ଆସିନି। ମୁଁ ଭାବେ ଯେ ପ୍ରତ୍ୟେକ ନାଟକ ଅଲଗା, ନାଟକର ଚରିତ୍ର ଅଲଗା। ଆମ ଡିରେକ୍ଟର ମାନେ ଯୋଉ ଚରିତ୍ରକୁ ଯିଏ ଠିକ୍ ଲାଗିବ ତାକୁ ସେଇ ଚରିତ୍ର ଦିଅନ୍ତି। ଆମେ ସମସ୍ତେ ଗୋଟେ ବହିରେ ପରୀକ୍ଷା ଦଉନା। ଯେମିତି ଗୋଟେ କ୍ଲାସରେ ପାଠ ପଢ଼ିଲେ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ୍ ପେପରର ଆନ୍ସର ଲେଖିବାକୁ ପଡ଼ିଥାଏ, ତ ସେଠି କମ୍ପିଟିଟର କହିହେବ କି ଗୋଟିଏ ଆନ୍ସରକୁ ସେମାନେ କେତେ ଭଲସେ କିଏ କେତେ କରୁଛନ୍ତି, ମାନେ କେତେ ଭଲସେ କିଏ ଫୁଲ୍ ମାର୍କ ରଖୁଛି, ଗୋଟିଏ କ୍ୱେଶ୍ଚନର ଗୋଟିଏ ଆନ୍ସରରେ କିଏ ଫୁଲ୍ ମାର୍କ ରଖୁଛି। ଏଠି ଆଜ୍ଞା ଅନୁଷ୍ଠାନ ଅଲଗା ଅଲଗା, ସମସ୍ତଙ୍କର ଚରିତ୍ର ଅଲଗା ଅଲଗା, ଷ୍ଟୋରି ଅଲଗା ଅଲଗା, ଭାବି ହବନି କମ୍ପିଟିଟର ଯାତ୍ରାରେ କାହାକୁ।
ତ ଲୋକମାନେ କୁହନ୍ତି କି ଯାତ୍ରା ଜଗତକୁ ଆସିବ, ଯାହାର ଯେତେ ବିବାଦ ବଢ଼ିବ ସେ ସେତେ ନାଁ କମେଇବ, ସେତେ ପ୍ରସିଦ୍ଧ ହବ। ମାନେ ଫେମସ୍ ହେବା ପାଇଁ କଣ୍ଟ୍ରୋଭର୍ସି ଦରକାର ଥାଏ। ତେବେ ଆପଣଙ୍କୁ ଯଦି ସେତିକି ଯାତ୍ରା ଜଗତରେ ଫେମସ୍ ହେବାକୁ ପଡ଼େ, ମାନେ ଯଦି ଚାହୁଁଛନ୍ତି ଫେମସ୍ ହେବା ପାଇଁ, ଅଲରେଡ଼ି ତ ଏତିକି ଦର୍ଶକମାନେ ଭଲ ପାଇବା ଆପଣଙ୍କୁ ମିଳିସାରିଛି, ଯଦି ଆହୁରି ଆଗକୁ ନାଁ କମେଇବା ପାଇଁ ଚାହୁଁଛନ୍ତି, ତ କଣ୍ଟ୍ରୋଭର୍ସିକୁ କ'ଣ ଆପଣେଇବେ?
ନାଇଁ, ମୁଁ କେବେ ବି ସେଇଟା ପ୍ରିଫର କରିବିନି, କାହିଁକି ନା ମୁଁ ଅଲରେଡ଼ି ବହୁତ ପ୍ରିଫର କରେ ଗୋଟେ ରୁଟିନ୍ ଲାଇଫରେ ବଞ୍ଚିବା, ଗୋଟେ ଡିସିପ୍ଲିନ୍ ଲାଇଫରେ ବଞ୍ଚିବା। ମୋତେ ମୋ ଘର ଭଲ। ମୁଁ ଯାତ୍ରା ସରେଇବା ପରେ ମୁଁ ସଡନ୍ ଭୁବନେଶ୍ୱରକୁ ରିଟର୍ନ କରେ, ନହେଲେ ବାଲେଶ୍ୱର ଘରକୁ ରିଟର୍ନ କରେ। ସକାଳର ୱାର୍କଆଉଟ୍ ଥାଏ, ଡାଏଟ୍ ପ୍ଲାନ୍ ଥାଏ, ଦିନ ସାରାରେ ଖାଇବା ବନେଇବାର ଥାଏ, ମୋତେ କିଛି ସମୟ ଶୋଇବାର ଥାଏ। ଯେହେତୁ ମୁଁ ଭୁବନେଶ୍ୱର ରିଟର୍ନ କଲେ ମୋତେ ବହୁତ ସାରା କାମ ଥାଏ ମୋ ପାଖରେ କରିବା ପାଇଁ, ନିଜ ଘର କାମ, ନିଜ ପାଇଁ ରାନ୍ଧିବା, ଏସବୁ କାମ ବହୁତ ଥାଏ। ତ ତା ଭିତରେ ମୋ ପାଖରେ ଏସବୁ ଅନ୍ୟ ଜିନିଷ ପାଇଁ ଟାଇମ୍ ନାହିଁ ଯେ କଣ୍ଟ୍ରୋଭର୍ସି ପାଇଁ। ମୁଁ ଭାବେ କଣ୍ଟ୍ରୋଭର୍ସିରେ ପଶିକି ନାଁ କମେଇବା ଅପେକ୍ଷା ମୁଁ ଯଦି ଫାଙ୍କା ଟାଇମ୍ରେ ଏଇଟା ଚିନ୍ତା କରିବି କି ଯୋଉ ଚରିତ୍ର ମୋତେ ମିଳିଛି ମୁଁ ତାକୁ କେମିତି କେତେ ଭଲରେ କରିବି, କିମ୍ବା ଆସନ୍ତା ବର୍ଷକୁ ମୋ ଆକ୍ଟିଂରେ କ'ଣଟା ଡେଭଲପ୍ କରିପାରିବି, ମୁଁ କ'ଣଟା ନୂଆ କରିପାରିବି, କ'ଣଟା ଦେଖେଇ ପାରିବି, କ୍ରିଏଟିଭ୍ ମାଇଣ୍ଡ ହେଲେ that's enough for publicity. I never take any kind of controversies and all.
ଭାଇ, ଯଦି ଆମେ କହିବା ଯାତ୍ରା ସୂର୍ଯ୍ୟ ମନ୍ଦିର, ସେ ଅଫର୍ ଆପଣଙ୍କ ପାଖକୁ କେମିତି ଆସିଥିଲା?
ଆମର ଜଣେ ଡିରେକ୍ଟର ଅଛନ୍ତି, ମହେଶ ହାଜରା ସାର୍, ଧନ୍ୟବାଦ ତାଙ୍କୁ। ତାଙ୍କ ଦ୍ୱାରା ହିଁ ମୋ ପାଖକୁ ସେ ଅଫରଟି ଆସିଥିଲା। ଆଉ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ତ ଜଣେଇବି। ଆଉ ତାଙ୍କରି ପାଇଁ, ସେ ମୋର ପ୍ରଥମ ଡିରେକ୍ଟର ଯାତ୍ରା ଇଣ୍ଡଷ୍ଟ୍ରିରେ, ଆଉ ତାଙ୍କରି ପାଇଁ ମୁଁ ଆଜି ଏଇଠି। ଥରେ ଏମିତି ରିହର୍ସାଲ ଚାଲିଥାଏ, ସେ ମୋତେ ଡାକିଥିଲେ ଦେଖା କରିବା ପାଇଁ। ମୁଁ ଦେଖା କରିବାକୁ ଗଲି, ସେ ସଡନ୍ କହିଲେ, ଷ୍ଟେଜ୍ ଉପରକୁ ଯାଇକି ଦୁଇ ଚାରିଟା ଡାଇଲଗ୍ କହିଲ। ମୁଁ କହିଲି, ମୋ ଦେଇକି ଯାତ୍ରା ଫାତ୍ରା ହବନି, ମୁଁ ଯାଉଛି। କହିଲେ, ଆରେ ଯାଅ, ତମ ଯାତ୍ରା କରିବା ପାଇଁ କିଏ କହୁନାହାନ୍ତି, ଷ୍ଟେଜ୍ ଉପରେ ଯାଇକି ଦୁଇଟା ଖଣ୍ଡେ ଡାଇଲଗ୍ କୁହ। ତ ସେ ତଳେ ବସିକି ପଢ଼ିଲେ, ଯେମିତି ଆମ ସିରିଏଲରେ ହୁଏ, ମୁଁ ଉପରେ ଗାଇ ଚାଲିଲି। କହିଲେ, ବଢ଼ିଆ ତ ହେଉଛି, ଯାତ୍ରା କରୁନୁ। ମୁଁ ଡିଆଁ ମାରିକି ସେଠୁ ପଳେଇ ଆସିଲି। ମୁଁ କହିଲି, ନାଇଁ, ମୋ ଦ୍ୱାରା ହବନି। କିନ୍ତୁ ତାପରେ ମୋତେ ସେ କଲ୍ କରି କହିଥିଲେ, ବହୁତ ବୁଝେଇଥିଲେ, ଭଲ ଜିନିଷଟା ହିଁ ବହୁତ ସବୁ ଭଲ ପଜିଟିଭ ୱେରେ ହିଁ କହିଥିଲେ। ଆଉ ତାପରେ ଯେତେବେଳେ ଦେଖିଲି କି ମୁଁ ତାଙ୍କୁ ମନା କରୁଥିଲି କି ନାଇଁ, ଏତେ ପରିଶ୍ରମ କରିହେବନି, କିନ୍ତୁ ଯେତେବେଳେ ଦେଖିଲି ଯେ ପରିଶ୍ରମ ଯେତିକି ପଇସା ସେତିକି, ତାପରେ ନିଜର ଗୋଟେ ଇଚ୍ଛା ଥିଲା, ଆଗରୁ ଏକ୍ସପିରିଏନ୍ସ କରିବାର ଥିଲା କି ନା ମୋତେ କେବେ ଗୋଟେ ଇଚ୍ଛା ଥିଲା, ଚାଲ ଏଇଟା ବୋଧେ ସେ ଟାଇମ୍ ଯୋଉଠି ଉପର ବାଲା ସୁଯୋଗ ଦଉଛନ୍ତି, ପଶିଗଲି ଆଉ ପଜିଟିଭଲି ପଶିଗଲି, ପଜିଟିଭ ଚାଲିଛି ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ।
ଷ୍ଟେଜ୍ ଉପରେ ଲାଇଭ୍ ପରଫର୍ମାନ୍ସ ଯେମିତି କୁହନ୍ତି, ଗୋଟେ କଳାକାର ପାଇଁ ଦର୍ଶକର ତାଳି, ଦର୍ଶକର ଗାଳି ଦିଟାଙ୍କ ନିହାତି ଦରକାର। ଆଉ କେବେ ସେମିତି ସିଚୁଏସନ ଫେସ୍ ହେଇଛି କି ଦର୍ଶକ ମାନେ ତାଳି ମାରୁଥିବେ ତ ଅଚାନକ ଗାଳି ବାହାର କରୁଥିବେ, ସେମିତି କିଛି?
ନାଇଁ, ତାଳି ଅଲଗା, ଗାଳି ଅଲଗା। ତାଳି ସିନ୍ରେ ଗାଳି ଆସିବନି, ଗାଳି ସିନ୍ରେ ତାଳି ଆସିବନି। ତ ତାଳି ମୁଁ ବହୁତ ଶୁଣିଛି ବହୁତ ଡାଇଲଗରେ। ଗାଳି କଥା ଯୋଉଟା କହିଛନ୍ତି, ତାଳିଟା ମାରିଲେ ଏକାଥରେ ବହୁତ ସାରା ଲୋକ ମାରନ୍ତି, କିନ୍ତୁ ଗାଳି ଦେଲେ ମଝିରେ ମଝିରେ ଗୋଟେ ଗୋଟେ ଆମର ଭାଇମାନେ ଥାଆନ୍ତି, ସିଏ ରାଗିକି କିମ୍ବା ଇମୋସନରେ ବହିକି ଟିକେ ଚଢ଼େଇ ଦିଅନ୍ତି। ତ ସେମିତି ଦେଖିବାକୁ ଗଲେ ଗାଳି ଖାଇଛି, ଗାଳି ଖାଇଛି, ଗାଳି ହିଁ ଖାଇଛି କେବଳ। ଭିକାରୀ, ଛୋଟ ଲୋକ ଆଉ କିଛି ଭାଇମାନେ ମୋର କେତେବେଳେ କେମିତି ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ କରିଦିଅନ୍ତି ତଳେ ବସିକି, ଷ୍ଟେଜ ତଳେ କୋଉଠି ଟର୍ଚର ସିନ୍ ଯଦି ଥିବ, ସେସବୁ ଜିନିଷରେ ଟିକେ କହିଦିଅନ୍ତି।
ସେମିତି ହୁଏନି, ମାନେ ତାଙ୍କ କଥା ଶୁଣିକି ମାଇଣ୍ଡ ଡାଇଭର୍ଟ ହେଇଯିବ, ଡାଇଲଗ ଭୁଲି ଯାଉଥିବ, ସେମିତି କେବେ ହେଇଛି?
ହଁ, ପ୍ରଥମ ପ୍ରଥମ ଥରେ ଦିଥର ହେଇଛି। ଯେତେବେଳେ ମୁଁ ପ୍ରଥମ ପ୍ରଥମ ଯାତ୍ରା ଗଲି, ସେତେବେଳେ ଥରେ ଦିଥର ହେଇଛି। ତାପରେ ଯେତେବେଳେ ଅଭ୍ୟାସ ହେଇଗଲା, ଆଉ ଲାଗିଲାନି କିଛି। ଏବେ ହ୍ୟାବିଚୁଏଟେଡ୍ ହେଇଗଲାଣି, ଯିଏ ଯାହା କହିଲେ ବି ସେପଟକୁ ଯାଉନି। ନାଟକ ଭିତରେ ପଶିକି ରହିଲେ, କେବଳ ସାଥୀ କଳାକାରଙ୍କ ଡାଇଲଗ ଶୁଣିଲେ, ସେଇ ଇମୋସନରେ ରହିଲେ ସେପଟକୁ କାନ ଯାଏ ନା। ଆଉ ଦର୍ଶକମାନଙ୍କୁ ଆମେ କାନ କାନେଇଲେ କିମ୍ବା ତାଙ୍କୁ ଦେଖିଲେ ସେ ଟ୍ରାକରୁ ଆମେ ବାହାରିଯିବୁ, କରି ନିଜ କାମଟା ଠିକ ସେ କରିପାରିବୁନି କି ଦର୍ଶକଙ୍କ ମନରେ ପହଞ୍ଚି ପାରିବୁନି।
ପ୍ରାୟ ଆମେ ଦେଖିଛୁ କଳାକାର ମାନେ ଅଭିନୟ କଲାବେଳେ, ଜୀବନ୍ତ ଅଭିନୟ ତ ଚାଲିଥାଏ ଷ୍ଟେଜ ଉପରେ, ବହୁତ ଜାଗାରେ ଚେୟାର ମାଡ଼ ହୁଏ, ବହୁତ ଜାଗାରେ ବଟଲ ମାଡ଼ ହୁଏ। ମାନେ କ'ଣ ୟା ପଛରେ କ'ଣ କାରଣ ଥାଏ? ମାନେ ସେତିକି ଅଭିନୟଟା ସେତିକି ଜୀବନ୍ତ ଥାଏ ନା କ'ଣ, ନା କାହାର ପର୍ସନାଲ ରାଗ ଥାଏ?
ପର୍ସନାଲ ରାଗ କଥା କହିବିନି, ଏ ଟପିକରେ ମୁଁ କିଛି କହିପାରିବିନି, କାହିଁକି ନା ଆଗରୁ ବି ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ବି ଯେତେବେଳେ ଆମର ଯାତ୍ରାରେ ଯେଉଁମାନେ ନେଗେଟିଭ ଚରିତ୍ର କରୁଛନ୍ତି, ସିନିୟର କଳାକାର ମାନେ ଯେଉଁମାନେ ଅଛନ୍ତି, ସେମାନେ ସେତେବେଳେ ସୋସିଆଲ ମିଡ଼ିଆ ନଥାଇକି ସେତିକି ନାମ କମେଇଛନ୍ତି। ଆଜିକା ଡେଟ୍ରେ ସମସ୍ତେ ଦୈତାରୀ ପଣ୍ଡା ସାର୍ ହୁଅନ୍ତୁ, ଗୌରହରି ସାର୍ କୁହନ୍ତୁ, ଗୌରା ସାର୍ କୁହନ୍ତୁ, କିମ୍ବା ଯେଉଁ ହୁର୍ସି ନନା ଯାହାଙ୍କ ସାଙ୍ଗରେ ମୁଁ ଅଛି ତାଙ୍କୁ କୁହନ୍ତୁ, ବହୁତ କଳାକାର ଅଛନ୍ତି, ସମସ୍ତଙ୍କ ନାଁ ନେଇପାରିବିନି, ଅଛନ୍ତି। ସେମାନେ ଫେକ୍ ପବ୍ଲିସିଟି କିମ୍ବା କଣ୍ଟ୍ରୋଭର୍ସିଜରେ ପଶିକି ନାଁ କମେଇ ନାହାନ୍ତି, ପରିଶ୍ରମ କରିକି ନାମ କମେଇଛନ୍ତି। ବେଟର ପରିଶ୍ରମ କରିକି ହିଁ ନାଁଟା କମେଇବା, କଣ୍ଟ୍ରୋଭର୍ସିରେ ପଶିକି ନୁହଁ। ସେମାନେ ତ କଣ୍ଟ୍ରୋଭର୍ସିରେ ପଶି ନଥିଲେ ନା, ଭଲ ନାମ ଅଛି ତାଙ୍କ ପାଖରେ।
ଯଦି ଆମେ ପଚାରିବା ଭାଇଙ୍କୁ କି ଅଭିନୟଟା ଯେତେବେଳେ ଆପଣ ପ୍ରଥମ କରିଥିଲେ ଷ୍ଟେଜ ଉପରେ, ତାପରେ ଏବେ ପର୍ଯ୍ୟନ୍ତ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ଆପଣଙ୍କ ଭିତରେ?
ହଁ, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଗରୁ ଷ୍ଟେଜରେ ମୋର ଏନର୍ଜି ପାଉନଥିଲା, energy level up and down ହୁଏ, ଭିତରେ ଗୋଟେ ଡର ଥାଏ, କନସିୟସନେସ୍ ଥାଏ, କାଳେ ଭୁଲ ହେଇଯିବ କି, ଜଗି କରିବାକୁ ପଡୁଥାଏ। କୋଉ କୋଉ ଷ୍ଟେଜରେ ନ୍ୟାଚୁରାଲି ହୁଏନି ଜିନିଷଟା, ହାଲକା ଫୁଲକା ସେ ଏମିତି ଏମିତି ଚାଲିଯାଏ। ଏବେ ସେ ଜିନିଷ ଗୁଡାକ ଆଉ ନାହିଁ। ମାନେ ମୁଁ ଅପେକ୍ଷା କରିକି ରହୁଛି କେତେବେଳେ ମୋର ରାତି ହବ ଆଉ ମୁଁ ଆଜି ଯାଇକି ଏ ଚରିତ୍ରଟା କରିବି। କିଛି ଟାଇମ୍ ଗଲା ପରେ ପୁଣି ଯେତେବେଳେ ସରି ସରି ନାଟକ ଆସୁଥିବ, ସେତେବେଳେ ପୁଣି ଇଚ୍ଛା ଚାଲିଥିବ କେତେବେଳେ ସରିବ, ଘରକୁ ଯାଇକି ଟିକେ ରେଷ୍ଟ ନେବି। ପୁଣି ଠିକ ରାତି ହେଲା ମାନେ ପୁଣି ମୁଁ ଡାହାଣୀ ଭଳିଆ ଉଠିଲି, ଚାଲିଲି ରାତି 12ଟା ବେଳେ ଚରିବା ପାଇଁ। ଟାଇମିଂ ଗୋଟେ ଥାଏନି, 1ରୁ 5ଟା ପର୍ଯ୍ୟନ୍ତ ଚରିବେ, ମୁଁ ସେମିତି ଚାଲିଲି ଚରିବା ପାଇଁ।
ଏତେ ସୁନ୍ଦର କଥାଟେ କହିଲେ, ଏତେ ବ୍ୟାଖ୍ୟା କଲେ, ଦର୍ଶକ ମାନେ ବହୁତ ଭଲସେ ବୁଝିଯିବେ ସେଇ କଥାଟି। ଆଉ ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି କି ଯୋଉ କହନ୍ତି ନା ମାଙ୍କଡ଼ ଡିଆଁ ଟାଇପର, ଗୋଟେ ଡାଳ ଛାଡ଼ିକି ଆଉ ଗୋଟେ ଡାଳ ଡେଇଁବା, ତ ସେମିତି ଗୋଟେ ପାର୍ଟି ଛାଡ଼ିକି ଆଉ ଗୋଟେ ପାର୍ଟି। ବହୁତ କଳାକାର ଆମେ ଦେଖୁଛୁ ଏବେ ସେମିତି ଜମ୍ପ କରୁଛନ୍ତି, ଗୋଟେ ପାର୍ଟିକି ଛାଡ଼ିକି ଆଉ ଗୋଟେ ପାର୍ଟି ଯାଉଛନ୍ତି, ତାଙ୍କ ସହ କଣ୍ଟାକ୍ଟ କରିକି ବି ଆଉ ଗୋଟେ ପାର୍ଟିକୁ ଯାଇକି ସେଥିରେ ବି କଣ୍ଟାକ୍ଟ କରୁଛନ୍ତି। ଆପଣଙ୍କର କ'ଣ ରହିଛି ଆଗକୁ ପ୍ଲାନିଂ?
ଏଇଥର ଯାତ୍ରାରେ ପ୍ରଥମ ବର୍ଷ କଳାକାର ମୁଁ, 6 ମାସ, 7 ମାସ, 8 ମାସ ହେଇଛି ମୋର। ମୁଁ ଭାବିନଥିଲି କି ବହୁତ ଭଲ ଭଲ ଯୋଉଠୁ ମୋତେ କଲ୍ ସବୁ ଆସିଥିଲା ଯାତ୍ରା ପାର୍ଟି ମାନଙ୍କରୁ, ବହୁତ ଭଲ ଭଲ କଲ୍ ସବୁ ଆସିଥିଲା। ମୁଁ ଭିତରୁ ଖୁସି ହେଉଥାଏ କି ନାଇଁ, ତାହେଲେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ଆଉ କମିଟେଡ୍ ଥିଲି ମୁଁ ସୂର୍ଯ୍ୟ ମନ୍ଦିର ସହିତ, ଆଉ ଆସନ୍ତା ବର୍ଷକୁ ମୁଁ କମିଟେଡ୍ ଅଛି ସୂର୍ଯ୍ୟ ବଂଶୀ ସହିତ। ନାଇଁ, ସୂର୍ଯ୍ୟକୁ ଛାଡ଼ିବାର ନାହିଁ, ଆଉ ସୂର୍ଯ୍ୟ ଜଳୁଥିବେ ସବୁବେଳେ। ତ ସୂର୍ଯ୍ୟ ବଂଶୀରେ ରହିଛି।
ଅନ୍ୟ କଳାକାରମାନେ ଯୋଉଟା ବି କରୁଛନ୍ତି, ଯୋଉ ଟଙ୍କା, ମୁଁ କହିବିନି କାହାର ନାଁ, ସେଇଟା ପର୍ସନାଲ ଜିନିଷ, କାହାର କ'ଣ ହେଇଥିବ, କିନ୍ତୁ ଭାୟା ମିଡ଼ିଆ ଥ୍ରୁ ଆମେ ଯାହା ଜାଣିଛୁ, ସେଇଟା ତାଙ୍କର ଆଉ ତାଙ୍କ ମାଲିକ ଭିତରର କନଭରସେସନ ଭିତର କଥା ଆଜ୍ଞା କେହି ଜାଣିନଥିବେ। ଆମେମାନେ କେବଳ ଯାହା ଦେଖୁଛୁ, ଯାହା ଆମକୁ ଦେଖା ହଉଛି, ଆମେ ସେତିକି ଜାଣିଛୁ। ଯେତେବେଳେ ସେ ଜିନିଷଟା ତାଙ୍କ ଭିତରେ ଯାହା ବି କଣ୍ଟ୍ରାକ୍ଟ ହଉ କିମ୍ବା ଯାହା ବି କନଭରସେସନ ହଉ ଆର୍ଟିଷ୍ଟ ମାଲିକ ଭିତରେ, ସେତେବେଳେ ସେଠି କୌଣସି ମିଡ଼ିଆ ନଥିଲେ କି କୌଣସି କଣ୍ଟ୍ରୋଭର୍ସି ନଥିଲା। 2 ଜଣ 3 ଜଣ ଲୋକ ଥିଲେ, ତାଙ୍କ ଭିତରେ କଥା ହେଇଥିଲା। ଆଉ ସେଇ କଥାଟା ବାହାରିକି ପଦାକୁ ପଳେଇ ଆସେ ଯେତେବେଳେ, ସେତେବେଳେ ଲୋକ ଜାଣିଦିଅନ୍ତି। ତ ଆମେ ଭିତରେ କ'ଣ ହେଇଥିଲା ଜାଣିନୁ, ତ କାହିଁକି ବାହାର ଜିନିଷଟାକୁ ଦେଖିକି ସେମାନଙ୍କୁ ଖରାପ ଭାବିବା କି ଜଜ୍ କରିବା? ମଣିଷଟା ଭଲ ମଣିଷଟେ, ଆମ ପାଇଁ ଭଲ, that's ଇଟ୍। ତା ପର୍ସନାଲ ଜିନିଷ ତାକୁ ଛାଡ଼ି ଦିଅନ୍ତୁ ନା, ତାକୁ ସେ ବାବଦରେ ଜଜ୍ ନ କରାଯାଉ କାହାକୁ।
ଭାଇ, ସୂର୍ଯ୍ୟ ମନ୍ଦିରରେ ଆପଣ ଗୋଟେ ବର୍ଷ ଥିଲେ, ନେକ୍ସଟ ଇୟର ଆପଣ ରହିବେ ସୂର୍ଯ୍ୟବଂଶୀ। କାହିଁକି? ମାନେ ଏଥିରେ କ'ଣ ୟାଠୁ ବେଟର ପ୍ୟାକେଜ ସେଠି ମିଳିଲା?
ହଁ, ବେଟର ପ୍ୟାକେଜ ମିଳିଛି, ବହୁତ ଭଲ ପ୍ୟାକେଜ ମିଳିଛି। ପ୍ରଥମ ବର୍ଷ ଯାତ୍ରା କଳାକାର ହିସାବରେ ମିଛ ନ କହିଲେ, ମୁଁ ଯେତିକିରେ ଅଛି, ମୁଁ ନିଜେ ବହୁତ ସାଟିସ୍ଫାଏଡ୍ ଅଛି ଯେତିକିରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ସୂର୍ଯ୍ୟ ମନ୍ଦିର ଗୋଟେ ଶାନ୍ତି ଶୃଙ୍ଖଳା ଅନୁଷ୍ଠାନ ଥିଲା। ବହୁତ ଭଲ କଳାକାରମାନଙ୍କ ସାଙ୍ଗରେ କାମ କରିକି ବାହାରିଛି। ତ ମୋତେ ଏମିତି ବହୁତ ଯାତ୍ରାରେ ଅଛନ୍ତି ଆର୍ଟିଷ୍ଟ କଳାକାର, ଯେଉଁମାନଙ୍କ ସାଙ୍ଗରେ କାମ କରିବା ବହୁତ ଡିଫିକଲ୍ଟ। ତାଙ୍କ ନାଁ ଶୁଣିଲେ ଅଲଗା ଆର୍ଟିଷ୍ଟ ମାନେ ପାର୍ଟି ଛାଡ଼ିକି ପଳାଉଛନ୍ତି। ତ ସେମିତି ପାର୍ଟି ଆର୍ଟିଷ୍ଟ ମାନଙ୍କ ପାଖରେ ତ ମୁଁ ପଡ଼ିନି ଯେ ବର୍ଷ ସାରା ମେଣ୍ଟାଲ ଟେନସନରେ ରହିକି କାମ କରିବୁ। ତ ସେ ଜିନିଷ ନଥିଲା ମୋର ସୂର୍ଯ୍ୟ ମନ୍ଦିରରେ, ସମସ୍ତେ ବହୁତ ଭଲ ଥିଲେ। ସୂର୍ଯ୍ୟବଂଶୀରୁ ଯେତେବେଳେ ମୋତେ ଅଫର ଆସିଲା, ସେଠିକାର ମାହୋଲ, ସେଠିକାର କଳାକାର ଯିଏ, ତାଙ୍କର ଅନୁଷ୍ଠାନର ଯିଏ ଅନର, ଯିଏ ମାଲିକ ଯିଏ, ମିଷ୍ଟର ସୁନୀଲ ରାଉତ, ତାଙ୍କର ଗୋଟେ କୁହାଯାଏ ଯେ ଯୋଉ କଣ ଯୋଉ କଞ୍ଚା ବର ଯୋଉ ଗଛ ଗୁଡାକ, ନୂଆ ନୂଆ ଗଛ ଯୋଉଗୁଡା ହେଇଥାଏ, ସେ ହରା ଭରା ହେଇଥାଏ, ତ ସିଏ ବର୍ତ୍ତମାନ ଗୋଟେ ନୂଆ ଗଛ, ୟୁଥ୍, ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିର ସବୁଠୁ ୟଙ୍ଗେଷ୍ଟ ଅନର କହିଲେ ଚଳେ ତାଙ୍କୁ। ସିଏ ଗୋଟେ ପାର୍ଟି କରିଛନ୍ତି, ଗୋଟେ ରିସ୍କ ନେଇଛନ୍ତି। ଆଉ ଯେତିକି ବି କଳାକାର ନେଇଛନ୍ତି, ବହୁତ ଭଲ କଳାକାର ନେଇଛନ୍ତି। ଆଉ ସବୁଠୁ ବଡ଼ କଥା, ସେ ଯାତ୍ରା ଟିମ୍ଟାକୁ ସମ୍ଭାଳିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର ସମସ୍ତେ ଜାଣିଛନ୍ତି, ଭୀଷ୍ମ ପିତାମହ କୁହନ୍ତି ତାଙ୍କୁ, ମିଷ୍ଟର ବଙ୍କିମ ଚନ୍ଦ୍ର ସ୍ୱାଇଁ। ସିଏ ନେଇଛନ୍ତି ତାର ଦାୟିତ୍ୱ ସୂର୍ଯ୍ୟବଂଶୀର। ତ ସୂର୍ଯ୍ୟ ମନ୍ଦିରରେ ଥିଲାବେଳେ ବି ମୁଁ ତାଙ୍କ ସହିତ କାମ କରୁଥିଲି ଆଉ ବହୁତ ଭଲରେ କାମ ଏ ପର୍ଯ୍ୟନ୍ତ କରିଚାଲିଛି। ଏ ପର୍ଯ୍ୟନ୍ତ। ଆଗକୁ ଆଉ ଯୋଉ 2-3 ମାସ କଥା ଅଛି, ମୁଁ ଜାଣିନି, ସେଟା କିଏ ଦେଖିଛି। ତ ଏ ପର୍ଯ୍ୟନ୍ତ ମୁଁ ତାଙ୍କରି ପାଇଁ ଭଲ କାମ କରିଚାଲିଛି। ଆଉ ଯେହେତୁ ଗୋଟେ ଲୋଭ ଥିଲା ଯେ ଜଣେ ଭଲ ମ୍ୟାନେଜର ପାଖରେ କାମ କରିବା, ଭଲ କଳାକାରମାନଙ୍କ ସହିତ କାମ କରିବା, ତ ଯେତିକି ବି କଳାକାରଙ୍କୁ ମୁଁ ଦେଖିଲି, ତାଙ୍କ ସାଙ୍ଗରେ କାମ କରିନି, କିନ୍ତୁ ତାଙ୍କର ଯେତିକି ମୁଁ ଶୁଣିଛି, ତାଙ୍କ ବିଷୟରେ ଯେତିକି ମୁଁ ଜାଣିଲି, ତ ବହୁତ ଭଲ କଳାକାର ନେଇଛନ୍ତି ଆଉ ବଙ୍କିମ ସାର୍ ଅଛନ୍ତି, କିଛି ଅସୁବିଧା ହବନି। ତ ଗୋଟେ ସୁସ୍ଥ ମାହୋଲରେ କାମ କରିବା ପାଇଁ ହିଁ ମୁଁ ସେଠିକୁ ଗଲି।
ଏଇ ଯୋଉ ଗୋଟେ କଥା, ତାପରେ ମୁଁ ନୋଟିସ୍ କଲି, ଲୋଭ ଯୋଉ କଥାଟି କହିଲେ, ତ ଡ୍ୟାନି ଭାଇ ତାଙ୍କ ଜୀବନରେ କେତେ ଲୋଭ କରନ୍ତି ଆଉ କୋଉଥିପାଇଁ କରନ୍ତି?
ଲୋଭ, ବହୁତ ଲୋଭ ନାହିଁ ମୋର। ମୁଁ ଅଳ୍ପରେ ଖୁସି ହେଇଯାଉଥିବା ମଣିଷଟେ। ଲୋଭ କହିବାକୁ ଗଲେ ମୁଁ ବିଲିଭ କରେ କି ମୁଁ ଯେମିତି କାମ କରୁଛି, ମୋ ପରିଶ୍ରମ ୱାଇଜ୍ ପାରିଶ୍ରମିକଟା ମୋତେ ମିଳିଯାଉ, ସେତିକି ହେଉଛି ମୋର ଲୋଭ। ତାଠୁ କମ୍ ନ ମିଳୁ କିମ୍ବା ମୁଁ ଯୋଉଠି କାମ କରିଛି ସେମାନେ ମୋ ଟଙ୍କା ମାରିକି ଖାଇ ନ ଯାଆନ୍ତୁ, ତ ସେଇଟା ହିଁ ହେଉଛି ମୋର ଲୋଭ। ଆଉ ସେମିତି ଆଜ୍ଞା ଲୋଭ ମୋର ନାହିଁ ବୋଲି ମୁଁ ନିଜେ କହିପାରିବି, କାହିଁକି ନା ସୂର୍ଯ୍ୟବଂଶୀରେ ଯୋଉ ପ୍ୟାକେଜରେ ମୁଁ ରହିଲି, ତାଠୁ କିଛିଟା ଟଙ୍କା ମୋତେ ଅନ୍ୟ ପାର୍ଟି ବି ଯାଚୁଥିଲେ ଯେ ଆମେ ଆଉ ଟିକେ ଅଧିକା ଦେବୁ, ପଳେଇ ଆସନ୍ତୁ। କିନ୍ତୁ ମୁଁ ଯାଇନଥିଲି। ମୁଁ ସେଇଠି ହିଁ ଏପର୍ଯ୍ୟନ୍ତ ଅଛି। ଇଭେନ୍ ସବୁଠୁ ବଡ଼ କଥା ହେଉଛି, ମୁଁ ସେଠି ଏଗ୍ରିମେଣ୍ଟ କରିନି ଏପର୍ଯ୍ୟନ୍ତ। କେବଳ ଗୋଟେ ଟୋକନ ମନି ନେଇଛି, ଟଙ୍କାଟା ନେଇଛି, ମୁଁ ଏଗ୍ରିମେଣ୍ଟ କରିନି। କିନ୍ତୁ ତାପରେ ବି ମୁଁ କହିବି, ମୁଁ ମୋ କମିଟମେଣ୍ଟ ଯାହା କରିଛି ସୂର୍ଯ୍ୟ ବଂଶୀକୁ ଏ ବର୍ଷ ପାଇଁକା। ସେ କମିଟମେଣ୍ଟରୁ ମୁଁ କେବେ ଓହରିବିନି କି ମୋତେ 50 ଲକ୍ଷରୁ କି 1 କୋଟି ଟଙ୍କା ହଉ, କେହି କିଣିପାରିବେନି। ମୁଁ ଆପଣଙ୍କୁ ଖୋଲିକି କହୁଛି, ଯୋଉଠି ବି ଅଫର ଆସିବ, ନୋ ମିନ୍ସ ନୋ। ଏ ବର୍ଷ ପାଇଁ ମୁଁ ଜବାବ ଦେଇସାରିଛି। ତ ମୋ ଜବାବଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଜିନିଷ। ଆଉ ସେଇଟା ଗୋଟେ ଆର୍ଟିଷ୍ଟ ପାଇଁ ସେଇଟା ଗୋଟେ ଅରିଜିନାଲିଟି, ସେଇଟା ଗୋଟେ ଇମେଜ କ୍ରିଏଟ୍ କରେ ଆମ ଆର୍ଟିଷ୍ଟ ମାନଙ୍କର। ଯଦି ଜବାବ ଠିକ୍ ଥିବ ତ ଉପରବାଲା କାମ ବି ଠିକ୍ ଦବ, ଆମେ ଦର୍ଶକଙ୍କ ପାଖରେ ପହଞ୍ଚି ବି ପାରିବୁ। ମେ ବି ଆଉ କାହାକୁ ଡିସଆପଏଣ୍ଟ ତ କରିବୁନି ନା ନିଜ କମିଟମେଣ୍ଟ ଦ୍ୱାରା।
ମୁଁ ଡ୍ୟାନି ଭାଇଙ୍କୁ ଟିକେ ପଚାରିବି କି ତାଙ୍କ ପାଖରେ ଏମିତି କୋଉ ଟ୍ୟାଲେଣ୍ଟ ଅଛି ଯୋଉଟାକି ବାକି କଳାକାରଙ୍କ ଠାରୁ ଟିକେ ଅଧିକ ଅଛି?
ହଁ, ବାକି କଳାକାରମାନଙ୍କ ଠାରୁ ମୁଁ ସେଟା ବି କହିବିନି ଯେ କାହା ପାଖରେ କ'ଣ, ମୁଁ ଜାଣିନି ନା ଅନ୍ୟମାନଙ୍କ ଆଉ କୋଉ କଳାକାର ପାଖରେ କ'ଣଟା ଅଛି। ମୋ ପାଖରେ ଗୋଟେ ଭଲ ଗୁଣ ଅଛି କି ମୋ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି। ମୁଁ ବ୍ୟାଲି ଡ୍ୟାନ୍ସ କରୁଥିଲି। ଏବେ ବହୁତ ବର୍ଷ ହେଲା ଛାଡ଼ି ଦେଇଛି, 2-3 ବର୍ଷ ହେଇଯିବ, ସେମିତି ସୁଯୋଗ ମିଳୁନି। ମୁଁ ଆଗରୁ ବ୍ୟାଲି ଡ୍ୟାନ୍ସ କରୁଥିଲି, ଭଲ ଡ୍ୟାନ୍ସ କରୁଥିଲି। ତ ଏବେ ସେମିତି ସୁଯୋଗ ମିଳୁନି ଯେ ବ୍ୟାଲି ଡ୍ୟାନ୍ସ କରିବାର କିମ୍ବା ଡ୍ୟାନ୍ସ ଓପନ୍ ଷ୍ଟେଜରେ, ଆୱାର୍ଡ଼ ଫଙ୍କସନ୍ ଡ୍ୟାନ୍ସ କରିବାର। ଯାତ୍ରାରେ ତ ଡ୍ୟାନ୍ସ କରିବା ଅଲଗା କଥା, ଯାତ୍ରା ଫର୍ମାଟ୍ ଅଲଗା। ତ ସେ ଜିନିଷଟା ମୋ ଭିତରେ ସେ ଗୁଣଟା ଅଛି, ଆଉ କାହା ଭିତରେ କୋଉଟା ଅଛି ମୁଁ ସେମିତି କେମିତି କହିଦେବି? କାହା ଭିତରେ ଭଲ ଗୁଣ ଥିବ, ସେ ମୋତେ ଖରାପ ଭାବିବେନି? କହିବିନି ସେଇଟା।
ତ ଭାଇ, ଏତେ ଭଲ ଗୋଟେ ମାନେ ଟ୍ୟାଲେଣ୍ଟ ଅଛି ଆପଣଙ୍କର, ବେଲି ଡ୍ୟାନ୍ସ କରୁଛନ୍ତି, ତ ଯାତ୍ରାରେ ଆପଣଙ୍କୁ କୋଉ ପାର୍ଟଟା ବେଶୀ ଭଲ ଲାଗେ କରିବା ପାଇଁ, ଲାଇକ୍ ପଜିଟିଭ ନା ନେଗେଟିଭ?
ଯାତ୍ରାରେ ମୋତେ ହାଇଦର ଦେଇଛି ମାଇଲେଜ, ହାଇଦର ପାଇଁ ମୁଁ ପରିଚିତ। ଆଉ ହାଇଦରରେ ମୋର ପଜିଟିଭ କ୍ୟାରେକ୍ଟର। ତ କୋଉଠି ନା କୋଉଠି ମୋତେ ଲାଗୁଛି କି ଲୋକ ମୋତେ ପଜିଟିଭରେ ଆକ୍ସେପ୍ଟ କରିଛନ୍ତି। ଆଉ ଯେଉଁଥିପାଇଁ ମୁଁ ଯେଉଁଥିରେ ନେଗେଟିଭ ଚରିତ୍ର ଯୋଉଟା କରିଛି, ସେଥିର କେତେ ଥର ଗାଳି ଶୁଣିଛି, ତ ଭାବିଛି ସେ ପଟେ ଦେଇକି ବି ଦର୍ଶକଙ୍କ ମନରେ ପହଞ୍ଚି ପାରୁଛି। ଦିଟା ଯାକରେ ମୋତେ ଚରିତ୍ର ଯାହା ମିଳେ, ମୁଁ ତାକୁ ବହୁତ ଏନ୍ଜୟ କରିକି କରେ। ସେଇଟା କରିବା ଦରକାର ସବୁ କଳାକାର ମାନେ। ଗୋଟେ ନିଜ ପାଇଁ ଗୋଟେ କମ୍ଫର୍ଟ ଜୋନ୍ ନ ବନେଇବା ଦରକାର କୌଣସି କଳାକାର।
ସବୁବେଳେ କୁହନ୍ତି ନା, ଯେତେବେଳେ ଭିଲେନର ଯାତ୍ରା ଷ୍ଟେଜରେ ଏଣ୍ଟ୍ରି ଥାଏ, ତାର ବ୍ୟାକ୍ ମାନେ ବିଜିଏମ୍ ଗୋଟେ ଅଲଗା ପ୍ରକାର ଥାଏ, ପୁରା ସେଟଅପ୍, ପୁରା ଆମ୍ବିଏନ୍ସ ପୁରା ଅଲଗା ହେଇଯାଏ। ତ ସେଥିପାଇଁ ପ୍ରାୟତଃ ସମସ୍ତେ କୁହନ୍ତି କି ନା, ଭିଲେନ ପାର୍ଟଟା ବେଟର।
ହଁ, ଭିଲେନ ପାର୍ଟଟା ବେଟର। ଆଉ ଏବେ ହିରୋ କୁହନ୍ତୁ, ହିରୋଇନ କୁହନ୍ତୁ, ଭିଲେନ କୁହନ୍ତୁ, ସମସ୍ତଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ, ଯାତ୍ରା ଟିକେ ଅପଡେଟ୍ ହେଉଛି ଧୀରେ ଧୀରେ। ସମସ୍ତଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ ସଙ୍ଗ ହଉ କିମ୍ବା ଫାଇଟ୍ ସିନ୍ ହଉ କିମ୍ବା ଆଉ କିଛି ବିଜିଏମ୍ ହଉ ରଖୁଛନ୍ତି, ମ୍ୟାନିଆ ହଉ ରଖୁଛନ୍ତି। ଆଉ ଏବେ ତ ଆହୁରି ଲେଟେଷ୍ଟ ଫ୍ୟାସନ୍ ହେଇଯାଇଛି କି ଏଲଇଡିରେ ଇଣ୍ଟ୍ରୋଡ୍ୟୁସ୍ କରେଇବା ହିରୋ ହିରୋଇନ ମାନଙ୍କୁ। ତ ଭଲ ଇଣ୍ଟ୍ରୋଡକ୍ସନ ଭଲ ଯେ ସବୁ ଚରିତ୍ର ଭଲ, କିଛି ଖରାପ, ପ୍ରତ୍ୟେକ ପଜିଟିଭ ବି, ହିରୋ ବି, ଭିଲେନ ବି, ସବୁ।
ଆଗରୁ ଗୋଟେ ଚାଲି ଆସିଥିଲା କି ଭଲଗାରିଟି ଯାତ୍ରାରେ, ସେଥିରେ ଆପଣଙ୍କର ମତାମତ କ'ଣ?
ସେଇଟାକୁ ମୁଁ ପୁରାପୁରି ବିରୋଧ କରିବି, କାହିଁକିନା ସେଇଟା କୋଉଠି ନା କୋଉଠି ଆମ କଳା, ଆମ ସଂସ୍କୃତି, ଆମ ଯାତ୍ରା ପରମ୍ପରା, ଯାତ୍ରା ସଂସ୍କୃତିକୁ ହ୍ୟାମ୍ପର କରୁଛି। ଯାତ୍ରା ପ୍ରେମୀମାନଙ୍କୁ, ଯେଉଁମାନେ ନାଟକ ଦେଖିବା ପାଇଁ ଆସନ୍ତି, ତାଙ୍କ ଇମୋସନକୁ ହର୍ଟ କରୁଛି। ଯାତ୍ରା କଳାକାରମାନେ, ଯେଉଁମାନେ ବର୍ଷ ବର୍ଷ ଧରି ବହୁତ ଖଟିକି ଗୋଟେ ନାଟକ ପଛରେ ବହୁତ ରିସର୍ଚ୍ଚ କରିକି କାମ କରୁଛନ୍ତି, ତାଙ୍କ ଇମୋସନକୁ ବି ହର୍ଟ ହେଉଛି। କେବଳ ସେତିକି ନୁହଁ, ସେ ଜିନିଷଟା ଭଲଗାରିଟି ଠିକ୍ ଅଛି, କିନ୍ତୁ ଏ ଭଲଗାରିଟି ଏକ୍ସେସ୍ ହେଇଯାଉଛି, ଯୋଉଟା ମୋତେ ଏବେ ଲାଗିଲାଣି କି ପଦକ୍ଷେପ ନିଆହେବା ଦରକାର, ଅଙ୍କୁଶ ଲଗା ହେବା ଦରକାର, ଆଙ୍କର ଲଗା ହେବା ଦରକାର ସେଥିରେ, ଯେମିତି ଗୋଟେ ଲିମିଟ୍ ରହିବା ଦରକାର। ଲିମିଟ୍ କ୍ରସ୍ କରିଯାଉଛନ୍ତି ଯୋଉ ଜିନିଷଟା। ଆଉ ସେଥିପାଇଁ ଯାତ୍ରା ଅନୁଷ୍ଠାନର ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, ଏମାନେ ଏକଜୁଟ ହେଇକି ସେ ଜିନିଷଟାକୁ ବିରୋଧ କରିବା ଦରକାର। ସେ ଫୋରରେ ମୁଁ କେବେ ବି ନୁହଁ। ମୁଁ ଭାବେ ଯେ ମାନେ I don't have any word for them ଯେଉଁମାନେ ଏ ଜିନିଷକୁ କରୁଛନ୍ତି।
ଆମେ କିଛି ମତାମତ ନେଇଥିଲୁ, ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ସେମାନଙ୍କ କହିବା କଥା କି ମାଲିକ, ଯାତ୍ରାର ମାଲିକମାନେ କହୁଛନ୍ତି କି ଯଦି ଅଶ୍ଳୀଳ ନୃତ୍ୟ ନ ରହୁଛି ତ ଲୋକମାନେ ଆସୁନାହାନ୍ତି ଯାତ୍ରା ଦେଖିବା ପାଇଁ।
ଏଇଟା ବାଜେ କଥା। କୌଣସି ମାଲିକ ଏଇଟା କହୁନଥିବେ। ମାଲିକ ଯଦି ଅଶ୍ଳୀଳ ନୃତ୍ୟ କରିକି ତାଙ୍କୁ ପଇସା ଇନକମ୍ କରେଇବାର ଥାନ୍ତା, ଗୋଟେ ସିମ୍ପଲ କଥା, ଆପଣ ଦର୍ଶକମାନଙ୍କୁ ବି ପଚାରିଦେବେ, ମାଲିକର ଯଦି ଅଶ୍ଳୀଳ ନୃତ୍ୟ କରେଇକି ଭଲଗାରିଟି ଦେଖେଇକି ଟଙ୍କା ଇନକମ୍ କରିବାର ଥାନ୍ତା, ତାହେଲେ ସିଏ ବର୍ଷ ଆରମ୍ଭରୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଭଲ ଆର୍ଟିଷ୍ଟ କାହିଁକି ବୁକ୍ କରିଥାନ୍ତେ? ସିଏ ତ ସେମିତି ପାଞ୍ଚ ଛଅଟାକୁ ରଖିଦେଇଥାନ୍ତେ। ସିଏ ଭଲ ଡିରେକ୍ଟର କାହିଁକି ବୁକ୍ କରିଥାନ୍ତେ? ଭଲ ରାଇଟର କାହିଁକି ଦେଖିଥାନ୍ତେ? ଭଲ ସାଉଣ୍ଡ, ଭଲ ଲାଇଟ୍, ଭଲ ଷ୍ଟେଜ, ସେ ସବୁ କାହିଁକି ଜଗିଥାନ୍ତେ? ସିଏ ତ 3 ଲକ୍ଷ ଟଙ୍କିଆ ଗୋଟେ ଷ୍ଟେଜ କରିକି ବି ଚାରି ପାଞ୍ଚଟା ନଙ୍ଗୁଳି ନୃତ୍ୟ ନଚେଇ ଦେଲେ ସବୁ ଆହୁରି ହେଭି ଟିକେଟ ବିକ୍ରି ହବ। ଏଇଟା ଆଜ୍ଞା ଭୁଲ କଥା, ମିଛ କଥା। ଏଇଟା ଯୋଉମାନେ କରୁଛନ୍ତି ସେମାନେ ନିଜ ପାଇଁ ଗୋଟେ କମ୍ଫର୍ଟ ଆନ୍ସର ବନେଇ ଦେଇଛନ୍ତି, ମାଲିକମାନେ ଆମକୁ କହୁଛନ୍ତି। କିନ୍ତୁ କୌଣସି ଯାତ୍ରା ଅନୁଷ୍ଠାନର ମାଲିକ ଏସବୁ ଜିନିଷ କରୁନଥିବେ, I am sure.
ତେବେ ଯଦି ଆମେ ପଚାରିବା, ଡ୍ୟାନି ଭାଇଙ୍କ ମତରେ ଗୋଟେ ଯାତ୍ରାର ଗୋଟେ ନାଟକ କେତେବେଳେ ସୁପରହିଟ୍ ହେଇଥାଏ?
ଯେତେବେଳେ ସେ ନାଟକର ପ୍ରତ୍ୟେକଟି କଳାକାର ନିଜ ଚରିତ୍ରକୁ ବୁଝିକି, ପରସ୍ପରର ସାଥ ଦେଇକି, ନା କି ରାଗ ରଖିକି, ପରସ୍ପର ଉପରେ କିଛି ଈର୍ଷା ରଖିକି, ପରସ୍ପରର ସାଥ ଦେଇକି, ପରସ୍ପରକୁ ଶିଖେଇକି ସେ ନାଟକକୁ ଭଲର ସହିତ କରନ୍ତି, ମାନେ ଆତ୍ମୀୟତାର ସହିତ, ସେତେବେଳେ ଯାଇକି ସେ ନାଟକ ହିଟ୍ ହୁଏ। ଆଉ ନାଟକ ହିଟ୍ ହବା ପାଇଁ ଯଦି ପଚାରିବେ କାରଣ କ'ଣ, ତାହେଲେ ମୁଁ କହିବି ଗୋଟେ ଭଲ ବିଷୟବସ୍ତୁ, ଗୋଟେ ଭଲ ବହିଟେ, ନାଟକଟେ, ଲେଖାଟେ।
ଆମେ ବହୁତ କିଛି ସୋସିଆଲ ମିଡ଼ିଆରେ ଦେଖିଛୁ କି ଯେ ଯାତ୍ରା କଳାକାର ଭିତରେ, ମାନେ ତାଙ୍କ ଭିତରେ ସମ୍ପର୍କଟା କଙ୍କଡ଼ା ପରିକା, ଜଣେ ଆଉ ଜଣଙ୍କ ଗୋଡ଼ ଘୋଷାରିଥାନ୍ତି। ତ କାହିଁକି ଏଇଟା ହେଇଥାଏ?
ଈର୍ଷା, ଈର୍ଷା, ଅହଙ୍କାର। କାଳେ ଇଏ ମୋଠୁ ଭଲ କରିକି ମୋଠୁ ଅଧିକା ପଇସା ଇନକମ୍ କରିଦେବ କି, କାଳେ ମାଲିକ ୟାକୁ ରଖିଦେବ, ମତେ ବାହାର କରିଦେବ କି, ଏଇସବୁ ଜିନିଷ। ଆଉ କୋଉଠି ନା କୋଉଠି ଏଇଟା ଶିକ୍ଷାଗତ ଯୋଗ୍ୟତା ଭିତରେ ବି ଯାଉଛି। ଏସବୁ ଜିନିଷ କୌଣସି ଏଜୁକେଟେଡ ଲୋକ ଭିତରେ ଆସେନି। ସେ ଏଇଟା କରିଦେବ କି, ସେ ସେଇଟା କରିଦେବି କି, ତାକୁ ଡୋମିନେଟ୍ କରିବି ମୋ ଷ୍ଟେଜ ଉପରେ, ତାକୁ ମୁଁ ହଇରାଣ କରିଦେବି। ଏସବୁ ଜିନିଷ କେବଳ ଯେଉଁମାନଙ୍କର ପାଠଶାଠ କମ୍ ଥାଏ, ବିଲରେ ଧାନ ଫାନ କାଟୁଥିବେ, ପଳେଇ ଆସିଥିବେ ନାଟକ କରିବାକୁ। ତା ମତେ ଲାଗେ କି, ମୁଁ କହୁନି ସେମାନେ ଆସି କରୁଛନ୍ତି, ମତେ ଲାଗେ କି ସେଇମାନଙ୍କ ଭିତରେ ଏଇ ଚିନ୍ତାଧାରା ଥିବ। ଗୋଟେ ପ୍ରକୃତ କଳାକାର, ଗୋଟେ ପ୍ରକୃତ ମଣିଷ କେବେ କାହାରି ଗୋଡ଼କୁ ଧରିକି ଟାଣିବନି। ଆଉ ବିଶେଷ କରିକି ସେଇ ଅନୁଷ୍ଠାନରେ, ଯୋଉ ଅନୁଷ୍ଠାନରୁ ସେ ଗୋଟେ ବର୍ଷ ପାଇଁ ଟଙ୍କା ନେଇଛନ୍ତି କାମ କରିବାକୁ, ଆଉ ସେ ଜାଣିଛନ୍ତି ଯେ ଏଇ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ମୁଁ କାମ କରିବି। ଟଙ୍କା ଲୋଭରେ ପଶିଗଲେ, ପଶିଲା ପରେ ଜାଣିଲେ ଯେ ହେଁ, ସେ ମୋଠୁ ଭଲ କଲା, ରହ ତା ଗୋଡ଼ଟା ଟିକେ ଘୋଷାଡ଼ି ଦିଏ। ତ ସେସବୁ ଜିନିଷ ରହିବା ଦରକାର ନାହିଁ। ନିଜ ଉପରେ ଫୋକସ୍ କରିଦେଲେ ଅଟୋମେଟିକ୍ ସବୁ ଜିନିଷ ଠିକ୍ ହେଇଯିବ।
ତାହେଲେ ଆପଣଙ୍କୁ ଯଦି ମୁଁ ପଚାରିବି କି ଆପଣଙ୍କର ସବୁଠୁ ଯେତେବେଳେ ଯାତ୍ରା ମଞ୍ଚ ଉପରେ କି ଯାତ୍ରା ଜଗତରେ ସବୁଠୁ ବଡ଼ ଦୁର୍ବଳତା କ'ଣ ଆଉ ସବୁଠୁ ବଡ଼ ଷ୍ଟ୍ରେନ୍ଥ କୋଉଟା ଆପଣଙ୍କ ପାଇଁ?
ଯାତ୍ରାରେ ସବୁଠୁ ବଡ଼ ଦୁର୍ବଳତା, ଯାତ୍ରାରେ ଦୁର୍ବଳତାଟା ମୋର ଏଇଆ, ଯାତ୍ରା ଷ୍ଟେଜରେ ଯେତେବେଳେ ଲାଇଟ୍ରେ କାମ ହୁଏ ଆମର ରାତି ସାରା 4 ଘଣ୍ଟା 5 ଘଣ୍ଟା, ସେ ଲାଇଟ୍ ସ୍କିନ୍ ମୋର ଫାଷ୍ଟ ଫାଷ୍ଟ ଜଳି ଯାଇଥାଏ, ରେଡ୍ ରେଡ୍ ହେଇଯାଇଥାଏ। ଆଉ ଖରାଦିନ ଆସିଲା ମାନେ ମୋତେ ବହୁତ ପ୍ରପର କେୟାରିଂରେ ରହିବାକୁ ପଡ଼େ ସ୍କିନ୍ ଟ୍ରିଟମେଣ୍ଟ ସହିତ, କାହିଁକିନା ଅଭ୍ୟାସ ନାହିଁ ଯେହେତୁ, ଲାଇଟ୍ଟା ହେଉଛି ପ୍ରୋବ୍ଲେମ୍ କରେ। ଆଉ ଯୋଉଟା କହିଲେ, ଆଉ ଗୋଟେ କ'ଣ କହିଲେ ଯୋଉଟା ଷ୍ଟ୍ରେନ୍ଥ ମୋର ହେଉଛି ଏଇଟା ଯେ ମୋତେ ଗୋଟେ ଭଲ ଟିମ୍ ମିଳିଛି ଆଉ ଭଲ କଳାକାର ମିଳିଛନ୍ତି, ଭଲ ନାଟକ ସଂସ୍ଥାଟେ ମିଳିଛି ସୂର୍ଯ୍ୟ ମନ୍ଦିର, ଭଲ ନାଟକ ମିଳିଛି। ତ ଏଗୁଡ଼ାକ ହେଉଛି ମୋର ଷ୍ଟ୍ରେନ୍ଥ। ଆଉ ଭଲ କଳାକାର ମିଳିଲା ମାନେ ଭଲ କାମ ହବ, ଭଲ ନାଟକ ମିଳିଲା ମାନେ ଚରିତ୍ର ଭଲ ମିଳିବ ଆଉ ଖୁସିର ସହିତ କାମ କରିବ। ଏଇଟା ହେଉଛି ମୋ ଷ୍ଟ୍ରେନ୍ଥ।
ତ ଶେଷରେ ଦର୍ଶକମାନଙ୍କୁ କ'ଣ ରଖିବେ ବାର୍ତ୍ତା ଆପଣଙ୍କ ତରଫରୁ?
ଏତିକି କହିବି କି ଏ ବର୍ଷ ଭଳିଆ ଆଉ କିଛିଟା ଦିନ ପରେ ସରିଯିବ, ମୋର ଗୋଟେ ବର୍ଷର ଯାତ୍ରା ଜର୍ଣ୍ଣି ସରିଯିବ ଜୁନରେ। ଆସନ୍ତା ବର୍ଷ ଗୋଟେ ନୂଆ ଘରକୁ ଯାଉଛି ମୁଁ। ଆଉ ଯୋଉଟା କହିଲି ମୁଁ ଆପଣମାନଙ୍କୁ ସୂର୍ଯ୍ୟବଂଶୀ, ଆପଣମାନେ ଭାୟା ମିଡ଼ିଆ ଜାଣିସାରିଥିବେ ସୂର୍ଯ୍ୟବଂଶୀର ସବୁତକ ନାଟକ ବିଷୟରେ, ସବୁତକ ଜିନିଷ ବିଷୟରେ। ଆଉ କେବଳ ଏତିକି କହିବି, ସୂର୍ଯ୍ୟବଂଶୀ ଏଥର ଯାତ୍ରାକୁ ଟିକେ ଅପଡେଟ୍ କରିକି ଆଣୁଛି। ତ ସେଭଳିଆ ଅନୁଷ୍ଠାନରେ ବହୁତ ସାରା ଜିନିଷ ଅଛି, ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ ସୂର୍ଯ୍ୟବଂଶୀରେ ଏ ବର୍ଷ। ତ ଏତିକି କଥା କହିବି କି ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ପୁଅଟେ ଭାବିକି, ଭାଇଟେ ଭାବିକି ଆଉ ସାଙ୍ଗଟେ ଭାବିକି ସେତିକି ଭଲ ପାଇବା ଦିଅନ୍ତୁ। ଆଉ ନିହାତି ମୁଁ ଆପଣମାନଙ୍କୁ କଥା ଦଉଛି ଯେ ନିଜ ଚରିତ୍ର, ନିଜ ଆକ୍ଟିଂ ଦ୍ୱାରା ମୁଁ ଆପଣମାନଙ୍କୁ ଯେପର୍ଯ୍ୟନ୍ତ ମୁଁ ଆକ୍ଟିଂ ଲାଇନରେ ଥିବି ସେମିତି ଖୁସି କରେଇ ଚାଲିଥିବି। ମୋ ପାଇଁ ମୋ ଦର୍ଶକମାନେ କେବେ ବି ମନ ଖରାପ କରିବେନି। ମୋ ତରଫରୁ ମୁଁ ଆପଣଙ୍କୁ ସେଇଟା ହିଁ ଦେଇପାରିବି, ଆଉ ଆପଣ ଆପଣଙ୍କ ତରଫରୁ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋ ଉପରେ ଅଜାଡ଼ି ଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ଡ୍ୟାନି ଭାଇଙ୍କ ସହିତ କଥା ହେଲେ। ସିରିଏଲ ଛାଡ଼ିକି ଏବେ ଯାତ୍ରା ଜଗତରେ ଆପଣମାନଙ୍କର ତ ସେ ମନ ମୋହି ସାରିଲେଣି। ତେବେ ଆପଣଙ୍କର ଭଲ ପାଇବାଟା ତାଙ୍କ ଉପରେ ଏମିତି ବଜାୟ ରହିଲେ ସେ ଆଗକୁ ଯେଉଁ ଆସୁଛି ତାଙ୍କର ଯାତ୍ରା ପାର୍ଟି ସୂର୍ଯ୍ୟବଂଶୀ, ସେଥିରେ ମଧ୍ୟ ସେ ତାଙ୍କର ସେଇ କଳାକାରୀ ଯାଦୁ ମଧ୍ୟ ଆପଣଙ୍କୁ ଦେଖାଇ ପାରିବେ, ତାଙ୍କ ଅଭିନୟ ଦ୍ୱାରା ଆପଣଙ୍କୁ ବାନ୍ଧି ରଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲୋକନାଥଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।